ଆଲୋକର ପର୍ବକୁ ନେଇ ସବୁଠି ଉତ୍ସାହ। ଏସ୍ଓଏସ୍ ଚିଲଡ୍ରେନ୍ କେୟାରରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହିତ କଥା ହେଲେ, ବାଣ ଫୁଟାଇଲେ। ସେପଟେ ଏଲ୍ଓସିରେ ଯବାନଙ୍କ ସହିତ ଦିୱାଲି ପାଳିଲେ ପ୍ରଧାନମନ୍ତ୍ରୀ। ଜାଗ୍ରତ ପ୍ରହରୀଙ୍କୁ ନିଜ ହାତରେ ମିଠା ଖୁଆଇଲେ ମୋଦି। ଦୀପାବଳିରେ ଝଲସୁଛି ଗାଁଠୁ ସହର। ଆରମ୍ଭ ହେଲାଣି ବାଣଫୁଟା। ଅଭିନବ ଢଙ୍ଗରେ ଦୀପାବଳି ପାଳିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀ। ବାଳାଶ୍ରମ ଏବଂ ଅନାଥାଶ୍ରମ ଅନ୍ତେବାସୀଙ୍କ ସହିତ ପାଳିଲେ ଆଲୋକର ପର୍ବ। ମ୍ୟାଜିକ୍ ନମ୍ବର ନଥିଲେ ବି ହରିୟାଣାରେ ସରକାର ଗଢ଼ିଲା ବିଜେପି। ଶପଥ ନେଲା ବିଜେପି ଜେଜେପି ମେଣ୍ଟ ସରକାର। ସେପଟେ ମହାରାଷ୍ଟ୍ରରେ ଛିଣ୍ଡୁ ନାହିଁ ଅଙ୍କ। 2.5 ବର୍ଷ ମୁଖ୍ୟମନ୍ତ୍ରୀ ଚୌକି ଜିତ୍ରେ ଅଟଳ ଶିବସେନା। ବଢୁଛି ପୁରୁଣା ସହଯୋଗୀ ଭିତରେ ଦୂରତା। ଉଚ୍ଛେଦ ଅଭିଯାନ ପରେ ସୁନ୍ଦର ଦିଶୁଛି ଶ୍ରୀମନ୍ଦିର ଏବଂ ମେଘନାଦ ପାଚେରୀ। ଆଜି ଦୀପାବଳିରେ ଶ୍ରୀକ୍ଷେତ୍ର ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଭଙ୍ଗା ଯାଇଥିବା ଏମ୍ଆର୍ ଚକଡ଼ାରେ ହୋଇଥିଲା ପିଣ୍ଡଦାନ। ଜଗା ଦୁଆରେ ମହା ଆନନ୍ଦରେ ଭଜନ ସଂକୀର୍ତ୍ତନ କରୁଛନ୍ତି ଶ୍ରଦ୍ଧାଳୁ। ହରିୟାଣା ଏବଂ ମହାରାଷ୍ଟ୍ର ରେଜଲ୍ଟ ପରେ ବିଜେପିର ମିଶନ ଓଡ଼ିଶାକୁ ନେଇ ପ୍ରଶ୍ନ, କେତେ ସଫଳ ହେବ ଦଳ? ସରକାର ଥିବା ରାଜ୍ୟରେ ପୂର୍ବ ଅପେକ୍ଷା ଖସୁଛି ଭୋଟ ହାର। ବିଜେଡି କହିଲା, ଓଡ଼ିଶାରେ କାମ କରିବନି ଅନ୍ୟ ରାଜ୍ୟର ଫର୍ମୁଲା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆଗକୁ ବଢ଼ୁଛି ବାତ୍ୟା କ୍ୟାର। ଓମାନ ମୁହାଁ ସାଇକ୍ଲୋନ୍ 24 ଘଣ୍ଟାରେ ନେବ ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକର ଅନେକ ଅଞ୍ଚଳରେ ବର୍ଷା ଜାରି। ଏବଂ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲି ବାଗଦାଦୀର ଖେଳ ଖତମ। ସିରିଆରେ ଆମେରିକା ସେନା ଦ୍ୱାରା ନିହତ ହୋଇଥିବା ସୂଚନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ କିଛି ବଡ଼ ଧରଣର ଘଟିଛି, ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସାରା ରାଜ୍ୟରେ ଦୀପାବଳି ଉତ୍ସାହ ଆରମ୍ଭ ହୋଇସାରିଛି। ବାଣଫୁଟା, ଅନ୍ଧାର ଉପରେ ଆଲୋକର ରାଜୁତି। ଏହି ଅବସରରେ ପିଲାଙ୍କ ଗହଣରେ ଆଲୋକର ପର୍ବକୁ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସେ ନୁହନ୍ତି, ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ବିଭିନ୍ନ ଚିଲଡ୍ରେନ୍ କେୟାର ଅନୁଷ୍ଠାନରେ ଦୀପାବଳି ପାଳିବାକୁ। କହିଥିଲେ, ସରକାରଙ୍କ ମାନବୀୟ ଚେହେରାରୁ ପରିବର୍ତ୍ତନ ସମ୍ଭବ ହୋଇପାରିବ।
ଏସ୍ଓଏସ୍ ଚିଲଡ୍ରେନ୍ ଭିଲେଜ ଅନ୍ତେବାସୀଙ୍କ ପାଇଁ ଆଜି ଥିଲା ଅଭୁଲା ଦିନ। ଦୀପାବଳି ଦିନରେ ଏ ଭେଟି ସେମାନେ କେବେ ବି ଭୁଲିବେ ନାହିଁ। ତାଙ୍କ ସହ ଦୀପାବଳି ପାଳିବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାଙ୍କ ସହ କଥା ହେଲେ, ଉପହାର ଦେଲେ। କେବଳ ସେତିକି ନୁହେଁ, ତାଙ୍କ ଉପସ୍ଥିତିରେ ପିଲାମାନେ ଖୁସିରେ ବାଣ ଫୁଟାଇଥିଲେ। ଏସ୍ଓଏସ୍ ଭିଲେଜର ବିକାଶ ପାଇଁ 20 ଲକ୍ଷ ଟଙ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଦୀପାବଳି ପାଳିବା ପୂର୍ବରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନ୍ୟ ଅଧିକାରୀମାନେ ବିଭିନ୍ନ ବାଳାଶ୍ରମ ଗସ୍ତ କରି ସେମାନଙ୍କ ସହ ଦୀପାବଳି ପାଳିବାକୁ ପରାମର୍ଶ ଦେଇଥିଲେ। କହିଥିଲେ, ସରକାରଙ୍କ ବିଭିନ୍ନ ପ୍ରତୀକ ମାନବୀୟ ଚେହେରା ଦେଖାଇଲେ ହିଁ ପରିବର୍ତ୍ତନ ସମ୍ଭବ।
I wish everyone a very happy Diwali.
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିବା ପୂର୍ବରୁ ଘୋଷଣା କଲେ, ଏହି ସଂସ୍ଥାକୁ 20 ଲକ୍ଷ ଟଙ୍କା ସହାୟତା ଦେବେ, ପ୍ରଦାନ କରିବେ। ଅର୍ଗାନାଇଜେସନ ଡୋନେସନ, ପିଲାଙ୍କ ପାଇଁ 20 ଲକ୍ଷ ଟଙ୍କା ଡୋନେସନ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଲେ, ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ମଧ୍ୟ ତାଙ୍କ ଗୀତ ମାଧ୍ୟମରେ ତାଙ୍କୁ ମାନେ ମୁଗ୍ଧ କରିପାରିଲୁ। ତ ଆମକୁ ବହୁତ ଖୁସି ଲାଗିଲା ସେ ଆସିଲେ ଆମ ପାଖକୁ।
ଏମିତି ତ ମୌକା କାହାକୁ ଆସେନି, ମାନେ ସୁଯୋଗ କାହାକୁ ଆସେନି। ଏଇଟା ଆମକୁ ସୁଯୋଗ ଆସିଲା। ଆମେ ତାଙ୍କ ସହିତ ବି ଏଇ ଦୀପାବଳିଟା ବହୁତ ଆନନ୍ଦରେ ପାଳିଛୁ। ବହୁତ ଖୁସି ଲାଗିଲା।
ଗୀତ ବହୁତ ଭଲ ଥିଲା। ସମସ୍ତେ ମୋତେ କହିଲେ, ବହୁତ ଭଲ ତମେ ଗାଇଛ। ତୁ कितनी अच्छी है, तू कितनी भोली है, प्यारी प्यारी है ओ माँ।
ଆଜି ରାଜଧାନୀରେ ଚେତନା ସାମାଜିକ ଅନୁଷ୍ଠାନରେ 129 ଜଣ ଅନ୍ତେବାସୀଙ୍କ ସହ ଦୀପାବଳି ପାଳିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ତେବାସୀଙ୍କୁ ମିଠା ଦେଇ ଶୁଭେଚ୍ଛା ଜଣାଇବା ପରେ ସେମାନଙ୍କ ସହ ବାଣ ଫୁଟାଇଥିଲେ।
ଏଇଭଳିଆ ଅନୁଷ୍ଠାନ ଯେଉଁ ସମାଜସେବୀମାନେ ଚଳାଉଛନ୍ତି, ଏଇଟା ଗୋଟେ ବହୁତ ଭଲ କାମ କରୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଆଜି ଭଳିଆ ଗୋଟେ ଭଲ ଦିନରେ ପିଲାମାନଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଆମେ ଆସିଛୁ। ଆଉ ଏଇଟା ଗୋଟେ ମୁଁ ଭାବୁଛି ଭଲ ଯେ ଏ ପିଲାମାନେ ମଧ୍ୟ ଆପଣମାନଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକିରି ସେମାନେ ମଧ୍ୟ ଏନ୍ଜୟ କରିବେ।
ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ପିଲାଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଦୀପାବଳିରେ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସ ସରକାରୀ ଓ ପ୍ରଶାସନିକ କଳ ଲୋକଙ୍କ ନିକଟତର ହେବାର ଆଉ ଏକ ସୁଯୋଗ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୀମାରେ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରର ସୀମାନ୍ତ ଜିଲ୍ଲା ରଜୌରୀରେ ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ମୋଦି। ଏହି ସମୟରେ ସେନା ପୋଷାକରେ ମୋଦିଙ୍କୁ ଦେଖିବାକୁ ମିଳିଥିଲା। ଯବାନଙ୍କୁ ନିଜ ହାତରେ ମିଠା ଖୁଆଇଥିଲେ ମୋଦି। କହିଥିଲେ, ନିଜ ପରିବାର ସହିତ ଲୋକେ ଦୀପାବଳି ପାଳନ କରିବା ପରମ୍ପରା ରହିଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଛି ଦୀପାବଳି ପାଳନ ପାଇଁ। ଆପଣମାନେ ମୋ ପରିବାରର ସଦସ୍ୟ।
दीपावली अपने परिवारजनों के बीच में मनानी चाहिए और इसलिए मैंने भी नियम बनाया है कि मैं भी दिवाली मेरे परिवारजनों के बीच में मनाऊं और इसीलिए आज दिवाली मनाने के लिए मेरे परिवारजनों के बीच आया हूं। वो अपनी हरकतों से बाज नहीं आए और उन्होंने जम्मू कश्मीर को कब्जा करने के लिए ये षड्यंत्र किए, लेकिन मेरी पैदल सेना के जवानों ने उनके सारे मंसूबों पर पानी फेर दिया, चकनाचूर कर दिया और आज आन बान शान के साथ जम्मू कश्मीर भारत का हिस्सा है। ये सीमा का वो क्षेत्र है जिसने कभी पराजय नहीं देखा। यानी ये क्षेत्र वो है, विजयी तो है, ये अजेय भी है। ये अजेय है आप जैसा, आप लोगों का पहाड़ों से भी मजबूत जो सीना है उसके कारण।
ଆଜି ଦୀପାବଳି ପାଇଁ ସବୁଠି ଉତ୍ସବର ପରିବେଶ। ଦୀପାବଳିକୁ ନିଆରା ଢଙ୍ଗରେ ପାଳିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଦିବ୍ୟାଙ୍ଗ ପିଲାଙ୍କ ଗହଣରେ ଦୀପାବଳି ପାଳିବା ସହିତ ମିଠା ଏବଂ ଫଳ ବାଣ୍ଟିଥିଲେ। ଏହା ସହିତ ପ୍ରତ୍ୟେକ ପିଲାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି।
ନିଆରା ଢଙ୍ଗରେ ଦୀପାବଳି ପାଳିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଦିବ୍ୟାଙ୍ଗ ପିଲାମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡାରେ ଥିବା ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଦିବ୍ୟାଙ୍ଗ ଅନୁଷ୍ଠାନରେ ପିଲାମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଆଜି ସକାଳେ ଡକ୍ଟର ସାମନ୍ତ ଅନୁଷ୍ଠାନରେ ପହଞ୍ଚିଥିଲେ। ଦିବ୍ୟାଙ୍ଗ ପିଲାମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହ ସେମାନଙ୍କୁ ମିଠା ଓ ଫଳ ବାଣ୍ଟିଥିଲେ। ଏହାସହ ନୂଆ ଡ୍ରେସ୍ କିଣିବା ପାଇଁ ପ୍ରତ୍ୟେକ ପିଲାଙ୍କୁ 1000 ଟଙ୍କା ଲେଖାଏଁ ଦେଇଛନ୍ତି। ଏହାକୁ ନେଇ ପିଲାମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି।
ଆଜି ସାର୍ ଆସିଲେ, ଆମ ସାଥିରେ ମିଶିଲେ। ଫାର୍ଷ୍ଟ ଟାଇମ୍ ସାର୍ଙ୍କ ସାଥିରେ ମିଶିଲି, ବହୁତ ପୁରା ନିଜର ଲାଗିଲା। ଆଉ ଘରେ ଯେମିତି ଆମେ ଦୀପାବଳି ମନେଇ ପାରିନଥାନ୍ତୁ ଖୁସିରେ, ଆଜି ଏଠି ସାର୍ଙ୍କ ସାଥିରେ ଦୀପାବଳି ମନେଇ ପାରିଲୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜି ତ ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ଏତେ ବର୍ଷ ମୁଁ ଦୀପାବଳି ବିତେଇଥିଲି, କିନ୍ତୁ ମୁଁ କେବେ ବି ଏମିତି ଖୁସି ପାଇନଥିଲି। କିନ୍ତୁ ଆଜି ଏଇ ଯେଉଁ ସାର୍ ଆସିଲେ, ଆମ ସାଙ୍ଗରେ କଥା ହେଲେ, ଆଉ ଆମ ଗୀତ ମଧ୍ୟ ଶୁଣିଲେ, ଆଉ ହେଲ୍ପ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ହି ଖୁସି ଅନୁଭବ କରୁଛି।
ଏଠାରେ ଥିବା ଦିବ୍ୟାଙ୍ଗ ପିଲାମାନେ ନିଜ ହାତରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ସେଗୁଡ଼ିକୁ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏଥିପାଇଁ ଡକ୍ଟର ସାମନ୍ତ ପୂର୍ବରୁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏହା ମଧ୍ୟରେ ଅନୁଷ୍ଠାନର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଟ୍ରଷ୍ଟ ପକ୍ଷରୁ ଏକ ଜମି କିଣାଯାଇଛି। ସେହି ସ୍ଥାନରେ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଠି ଆମେ 20 ଜଣ ଦିବ୍ୟାଙ୍ଗ ପିଲା ଅଛୁ।
ଆଜି ଦୀପାବଳିରେ ସାର୍ ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ସେ ସୂଚନା ପାଇ ଆମ ଏଇ ଇଣ୍ଡିଆ ଚାରିଟି ଫାଉଣ୍ଡେସନ୍ ଟ୍ରଷ୍ଟକୁ ଆସିଥିଲେ। ଆମ ସହିତ ଦିୱାଲିର ଉତ୍ସବ ପାଳନ କଲେ, ବହୁତ ଖୁସି ଲାଗିଲା। ଯାହା ହଉ, ସେମାନଙ୍କ ସାର୍ଙ୍କ ଭଗବାନ ସଦୃଶ୍ୟ। ସାର୍ ଆସିଥିଲେ, ଆମ ସହିତ ଗୀତ ହେଲା, ପିଲାଙ୍କ ସହିତ ହସ ମଜ ହେଲା। ଡ୍ରେସ୍ ପ୍ୟାଣ୍ଟ ପାଇଁ ହଜାର ହଜାର ଟଙ୍କା ସବୁ ପିଲାମାନଙ୍କୁ ଦେଇଛନ୍ତି, ପ୍ରଦାନ କରିଛନ୍ତି। ତା ଖୁସିରେ ପିଲାମାନଙ୍କ ପଢ଼ିବା ପାଇଁ ବି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଇଣ୍ଡିଆ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ଦିବ୍ୟାଙ୍ଗ ଅନୁଷ୍ଠାନ ସହ ଡକ୍ଟର ସାମନ୍ତ ଦୀର୍ଘ ଦିନରୁ ଜଡ଼ିତ ରହିଆସିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଅଭିନବ ଢଙ୍ଗରେ ଦୀପାବଳି ପାଳିଲେ ପୋଲିସ ଅଧିକାରୀ। ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପୋଲିସ ପରିବାର ସହିତ ଏହି ପର୍ବରେ ସାମିଲ ହୋଇଥିଲେ ପୋଲିସ ଡିଜିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ। ବିଭିନ୍ନ ଜିଲ୍ଲାର ଏସ୍ପିମାନେ ମଧ୍ୟ ବାଳାଶ୍ରମ ଏବଂ ଅନାଥାଶ୍ରମରେ ଯାଇ କୁନି କୁନି ପିଲାଙ୍କ ସହିତ ପାଳନ କରିଛନ୍ତି ଆଲୋକର ପର୍ବ। ମିଠା ବାଣ୍ଟିବା ସହିତ ଅନ୍ତେବାସୀଙ୍କ ସହିତ ବାଣ ବି ଫୁଟାଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ଏଭଳି ଦୀପାବଳି ପାଳନ କରିଛି।
ଦୀପାବଳିରେ ନିଆରା ସେଲିବ୍ରେସନ। କୁନି କୁନି ପିଲାଙ୍କ ସହ ଆଲୋକର ପର୍ବରେ ସାମିଲ ହେଲେ ପୋଲିସ ଡିଜି ବିଜୟ କୁମାର ଶର୍ମା। ମିଠା ବାଣ୍ଟିଲେ, ସେମାନଙ୍କ ସହ ଫୁଟାଇଲେ ବାଣ। ସାମିଲ ହୋଇଥିଲେ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସହ ବହୁ ବରିଷ୍ଠ ଅଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ। ଆଖପାଖର ସାଧାରଣ ଲୋକଙ୍କ ସହ ଦୀପାବଳିରେ କିଛି ସମୟ ବିତାଇଥିଲା ଓଡ଼ିଶା ପୋଲିସ।
ଆଜି ଯେଉଁ ଆମେ ପ୍ରଚେଷ୍ଟା କରୁଛୁ, ସେଥିରେ ଆମର ରିଜର୍ଭ ଲାଇନ୍ର ଫ୍ୟାମିଲିଜ୍, ତାଙ୍କ ପିଲାମାନେ, ରିଜର୍ଭ ଲାଇନ୍ର ଚାରିକଡ଼ରେ ରହୁଥିବା ଲୋକମାନେ, ତାଙ୍କ ପରିବାରର ଲୋକମାନେ, ପିଲାମାନେ, ସମସ୍ତଙ୍କ ସହିତ ପୁଲିସ ଗୋଟେ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛି। ସେଥିରେ ପୁଲିସ ଏବଂ ଲୋକଙ୍କ ଭିତରେ ଦୂରତା କମ ହେବ, ପିଲାମାନେ ଦୀପାବଳିଟାକୁ ଭଲ ଭାବରେ ଏନ୍ଜୟ କରିବେ ଏବଂ ସୋସାଇଟିକୁ ଗୋଟେ ଭଲ ମେସେଜ ଯିବ।
ବିଭାଗ ବିଷୟରେ ସାଧାରଣ ଲୋକଙ୍କ ଗୋଟେ ମତ ରହୁଛି ଯେ ଆମେମାନେ ଟିକେ କଡ଼ା, ଷ୍ଟ୍ରିକ୍ଟ, ଆଉ ଆମର ହୃଦୟ ନାହିଁ, କାହା ପ୍ରତି ସହାନୁଭୂତିଶୀଳ ନୁହେଁ। କିନ୍ତୁ ମୁଁ ଭାବୁଛି ଏ ପ୍ରକାର କରିବା ଦ୍ୱାରା ସାଧାରଣରେ ଗୋଟେ ବାର୍ତ୍ତା ଯିବ, ଯେଉଁଟା ଆମେ ବି ମଣିଷ, ଆମର ବି ଏ ପ୍ରକାରର ହୃଦୟ ଅଛି ଏବଂ ସମ୍ବେଦନଶୀଳତା ଅଛି, ସହାନୁଭୂତି ଅଛି।
ଆମେ ଏଠି ଆଜି ଆସିକି ଜନତାଙ୍କ ସହିତ, ପୋଲିସ ଫ୍ୟାମିଲି ସହିତ, ଆଉ ଏଠି ଯେଉଁ ଆସପାସରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ସହିତ ମିଳିମିଶିକି ଦିୱାଲି ପାଳନ କଲୁ। ଆପଣ ଦେଖିପାରୁଥିବେ କି ହର୍ଷ ଉଲ୍ଲାସର ମହୋତ୍ସବ ଅଛି। ଆଶା କରୁଛୁ ଆଗକୁ ବି ଏମିତି ରହିବ, ପବ୍ଲିକ ଆଉ ପୋଲିସର କୋଅପରେସନ୍ ରହିବ।
ବହୁତ ଖୁସି ଲାଗୁଛି। ଡିସିପି ସାର୍ ଆସିଲେ, ଆମକୁ ବହୁତ ମିଠା ଦେଲେ, ପିଲାମାନଙ୍କୁ ବାଣ ଦେଲେ ଆଉ ମିଠା ଖୁଆଇଲେ, ବହୁତ ଖୁସି।
ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ପିମାନେ ମଧ୍ୟ ବାଳାଶ୍ରମ ଓ ଅନାଥାଶ୍ରମରେ ପାଳିଛନ୍ତି ଦୀପାବଳି। କଟକରେ ପୋଲିସ କମିଶନର ଓ ଡିସିପି ଅନାଥାଶ୍ରମରେ ପହଞ୍ଚି ପିଲାଙ୍କ ସହ ପାଳିଥିଲେ ଆଲୋକର ପର୍ବ, ଉପହାର ବି ଦେଇଥିଲେ। ଅନାଥାଶ୍ରମ ଅନ୍ତେବାସୀଙ୍କ ସହ କିଛି ଅଭୁଲା ମୁହୂର୍ତ୍ତ ବିତାଇଥିଲେ ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ ଓ ଖୋର୍ଦ୍ଧା ଏସ୍ପି। କନ୍ଧମାଳ ଏସ୍ପି ଗୋପବନ୍ଧୁ ବାଳ ଆଶ୍ରମରେ ଅନ୍ତେବାସୀଙ୍କ ସହ ପାଳନ କରିଛନ୍ତି ଦୀପାବଳି। ସୁନ୍ଦରଗଡ଼ ପୋଲିସ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଆୟୋଜିତ ରଙ୍ଗୋଲି ଉତ୍ସବରେ ସାମିଲ ହୋଇଥିଲା।
ଆଜି ଆମେ हमारे कमिश्नर साहब और ମୁଁ और हमारे जो पुलिस ऑफिसर ଅଛନ୍ତି, ବିଭିନ୍ନ ଲୋକ ଆମେ ଆସିଛୁ ଏଠି ଆମର ବସୁନ୍ଧରା ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦୀପାବଳିକୁ ସେଲିବ୍ରେଟ୍ କରିବା ପାଇଁ ଆଉ ପ୍ଲସ୍ ତାଙ୍କୁ କିଛି ଆମର ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ତାଙ୍କ ସେ ଯେଉଁ ଦୀପାବଳି ଅଛି ତାଙ୍କର ବି ଲାଇଫରେ ଗୋଟେ ଲାଇଟ୍ ଆନୁ ଆଉ ତାଙ୍କ ଫ୍ୟୁଚର ଉଜ୍ଜଳ ହଉ, ସେ ଆମେ କାମନା କରୁଛୁ।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି।
ପୂର୍ବରୁ ଲୋକାଭିମୁଖୀ ହୋଇ କାମ କରିବା ପାଇଁ ଓଡ଼ିଶା ପୋଲିସକୁ ଗୁରୁମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ଗ୍ରାଉଣ୍ଡରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏହାଦ୍ୱାରା ପ୍ରତି ଲୋକଙ୍କ ମନରେ ଥିବା ନକାରାତ୍ମକ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ସୁଦୃଢ଼ ହେବ ପୋଲିସ ପବ୍ଲିକ ସମ୍ପର୍କ। Bureau report, Kalinga TV.
ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦି ମୃତ। ଆମେରିକା ସେନାର କାର୍ଯ୍ୟାନୁଷ୍ଠାନରେ ତାର ମୃତ୍ୟୁ ଘଟିଛି। ଆଜି ଦିନ ତମାମ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ତାର ମୃତ୍ୟୁ ନେଇ ଆଜି ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ଅପରେସନରେ କୌଣସି ମୃତାହତ ହୋଇନାହାନ୍ତି। ତେବେ ଆମେରିକା ମିଡିଆ ମୁତାବକ କିଛି ଦିନ ତଳେ ବାଗଦାଦି ବିରୋଧରେ ଅପରେସନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଲ ବାଗଦାଦିର ଠିକଣା ବିଷୟରେ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏକୁ ସୂଚନା ମିଳିଥିଲା। ଆମେରିକାର ଅପରେସନ ପରେ ଚାରିପଟୁ ଘେରିଯାଇଥିଲା ବାଗଦାଦି।
ତେବେ 2010ରେ ଇସଲାମିକ୍ ଷ୍ଟେଟ୍ ଇରାକ ISIS ଗଠନ କରିଥିଲା ବାଗଦାଦି। 2013 ବେଳକୁ ସଂଗଠନର ବିସ୍ତାର ହେଲା। ନିଜ ସଂଗଠନର ନାଁ ଦେଇଥିଲା Islamic State in Iraq and Syria, ISIS। Baghdadi କ୍ୱଚିତ ସର୍ବସାଧାରଣ ସାମ୍ନାକୁ ଆସେ କିମ୍ବା ଭିଡ଼ିଓ ଜାରି କରେ। 2014ରେ ପ୍ରଥମ ଥର ବାଗଦାଦିର ଭିଡ଼ିଓ ଆସିଥିଲା। ଏହାର 5 ବର୍ଷ ପରେ ଗତ ଏପ୍ରିଲ ମାସରେ ବାଗଦାଦିର ଭିଡ଼ିଓ ଆସିଥିଲା। ଆତଙ୍କବାଦୀ ସଂଗଠନ ଅଲ କାଏଦାର ଦବଦବା ସରିବା ପରେ ମୁଣ୍ଡ ଟେକିଥିଲା ISIS। ଇରାକରୁ ଆରମ୍ଭ କରି ସିରିଆ, ମିଡିଲ୍ ଇଷ୍ଟରୁ ଆରମ୍ଭ କରି ଆମେରିକା ଯାଏ ବ୍ୟାପିଥିଲା ତାର ଆତଙ୍କର ଜହର। ତେବେ ଆଜି ଦିନ ତମାମ ଏ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ବାଗଦାଦିର ମୃତ୍ୟୁ ଘଟଣାକୁ ନେଇ ବା ମୃତ୍ୟୁ ଖବର କେତେ ସତ୍ୟତା ଅଛି, ଡୋନାଲ୍ଡ ଟ୍ରମ୍ପ କେବେ ଏକଥା ସ୍ପଷ୍ଟ କରିବେ। ତେବେ ବଡ଼ କଥା ଏହା ରହୁଛି, କିଛି ସମୟ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏକଥାକୁ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବଡ଼ ଖବର ଏହା ରହୁଛି, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକଥା ସ୍ପଷ୍ଟ କରିସାରିଛନ୍ତି, ବାଗଦାଦିର ମୃତ୍ୟୁ ଘଟିସାରିଛି। ଆତଙ୍କବାଦର ମୁକାବିଲା ଦିଗରେ କେତେ ବଡ଼ ଷ୍ଟେପ୍ ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ଓସାମା ବିନ୍ ଲାଡେନ ପରେ ଏହା ଗୋଟେ ବଡ, ତେଣୁ ଆକୁ ଗୋଟେ ବଡ ଷ୍ଟେପ ନିଶ୍ଚିତ କହିହବ। ସେ ଗୋଟେ ଲିଡର ଥିଲେ ISIS ର, କାରଣ ତା ପୂର୍ବରୁ ଅଲକାଏଦାରୁ ଥିଲେ। ଅଲକାଏଦାର ମେରୁଦଣ୍ଡ ଭାଙ୍ଗିଗଲା ପରେ ସେ ଆଇସିସ୍ ଏଷ୍ଟାବ୍ଲିଶ କରିଥିଲେ। ତାପରେ ଆଙ୍କ ମରିଯିବା ପରେ ଯେ କେହି ଆଉ ଆଇସିସ୍ ରହିବନି ସେଟା ସେମିତି କଥା ନୁହେଁ, କିନ୍ତୁ ଯେହେତୁ ଇଏ ତାର ସଂଗଠନର ମୁଖ୍ୟ ଲୋକ, ନିର୍ଦ୍ଦେଶ ଦଉଥିଲେ, ଦିଗଦର୍ଶନ ଦଉଥିଲେ, ଆଇଡିଓଲୋଜିକାଲ ସପୋର୍ଟ ଦେଇଥିଲେ, ଆଉ ସବୁଠୁ ପୁରୁଖା ଫାଇଟର ସେ ଏରିଆର, ତାଙ୍କର ଭାରି ଲୋକାଲ ନଲେଜ ଥିଲା ଇରାକ ଆଉ ସିରିଆର ଯୋଉ ତାକୁ ଟାରେନ୍ ବୋଲି ଆମେ କହୁଛୁ ଜାଗା ଭିତରେ ବହୁତ ତାଙ୍କୁ ଆଇଡିଆ ଥିଲା। ବହୁତ ସମୟ ଧରିକି ସେ ଆମେରିକା ଫୋର୍ସେସ୍ ସହିତ ଲୁଚୁଖାଳି ଖେଳୁଥିଲେ ଏବଂ ତାଙ୍କ ମୁଣ୍ଡ ଉପରେ $25 ମିଲିୟନ ବାଉଣ୍ଟି ବା ପୁରସ୍କାର ରଖାହେଇଥିଲା, ଯିଏ ତାଙ୍କୁ ଧରେଇଦବ ମାରିବ। ତେଣୁ ୟା ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ଯେ ବହୁଦିନ ଧରି ସେମାନେ ନିରୀହ ଯୁବକ, ଯୁବତୀ, ମହିଳା, ଛୋଟ ପିଲାମାନଙ୍କୁ କିଡନାପ କରି ରଖୁଥିଲେ, PhD ମାନଙ୍କୁ କିଡନାପ କରିଥିଲେ, ବହୁତ ମାନେ ଘୃଣ୍ୟ ଭାବରେ ବହୁତ ଲୋକଙ୍କୁ ହତ୍ୟା କରି ତାର ଭିଡିଓ ତିଆରି କରି ସାରା ବିଶ୍ୱରେ ଆତଙ୍କବାଦର ଗୋଟେ ଡର ସ୍ପ୍ରେଡ କରିଥିଲେ। ତେଣୁ ସେ ପରିସ୍ଥିତିରେ ଆଇସିସ୍ ର ମେନ୍ ଲୋକକୁ ଏଲିମିନେଟ କରାଯିବା ବା ରାସ୍ତାରୁ ହଟେଇବାର ବହୁତ ଆବଶ୍ୟକତା ଥିଲା। ତାର ଅର୍ଥ ନୁହେଁ ଯେ ଆତଙ୍କବାଦ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା ବା ବନ୍ଦ ହେଇଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବିରାଟ ବଡ ଉପଲବ୍ଧି।
ଶ୍ରୀ ଦାସ, ଆତଙ୍କବାଦର ମୂଳୋତ୍ପାଟନ ଦିଗରେ ଗୋଟେ ବଡ଼ ଶିକ୍ଷା ବୋଲି କହିପାରିବା, ଯେଉଁଥିରୁ ଅନେକ ଯେଉଁ ଶକ୍ତିଶାଳୀ ଦେଶ ଅଛନ୍ତି ସେମାନେ ବି ଶିଖିବେ ଏବଂ ଆତଙ୍କବାଦର ମୁକାବିଲା ଦିଗରେ ସେମାନେ ବି ଆଗଭର ହେବେ ଏବଂ ଏଭଳି ଷ୍ଟେପ୍ ନେବେ।
ଆତଙ୍କବାଦ ଦେଖନ୍ତୁ, ବର୍ତ୍ତମାନ ଆଇସିସ୍ ର ଷ୍ଟ୍ରକ୍ଚର ଭଳିଆ ସେମାନେ ଅନଲାଇନ ରାଡିକାଲାଇଜେସନ ବା ଉଗ୍ରବାଦୀକରଣ ଯାହାକୁ କୁହାଯାଏ ତାକୁ କରୁଛନ୍ତି। ତେଣୁ ଶ୍ରୀଲଙ୍କାରେ ଯୋଉ ନିକଟରେ ଆଟାକ୍ ହେଇଥିଲା, ସେ ଆଟାକରେ ଆଇସିସ୍ ମଧ୍ୟ ରେସ୍ପନ୍ସିବିଲିଟିର ଦାୟିତ୍ୱ କହିଥିଲା ଯେ ଆମେ ରେସ୍ପନ୍ସିବଲ ତା ପାଇଁ। ତେଣୁ ଆପଣ ଶୁଣିଥିବେ ମାଲଦ୍ୱୀପରୁ କିଛି ଲୋକମାନେ ଯାଇଥିଲେ ଯୋଉମାନେ ଆଇସିସ୍ ରେ ଫାଇଟ୍ କରିବାକୁ ଚାହୁଁଥିଲେ। ତେଣୁ ବହୁତ ଆପଣ ସାରା ବିଶ୍ୱ ସ୍ତରରେ ମୁସଲିମ କମ୍ୟୁନିଟିକୁ ଖାଲିଫେଟ ଆରମ୍ଭ କରି କାଲିଫେଟ ଆମେ କରିଛୁ, ସେ ଖଲିଫା ବୋଲି ନିଜକୁ ଡିକ୍ଲେୟାର କରିଥିଲେ। ତା ପୂର୍ବରୁ ରଷିଆ ତାଙ୍କୁ ଡିକ୍ଲେୟାର କରିଥିଲା, ବାଗଦାଦୀକୁ ମାରିଦେଇଥିଲା। ତେଣୁ ଏ ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଯେହେତୁ କ୍ଲିୟରଲି ଡିକ୍ଲେୟାର କରିଛନ୍ତି, ମତେ ଲାଗୁଛି ସେମାନେ DNA test ଆଉ ବିଭିନ୍ନ ଆଇଡେଣ୍ଟିଫିକେସନ ଟେଷ୍ଟ କରିକି ଆଇଡେଣ୍ଟିଫାଇ କରିଥିଲେ ଯେ ହଁ, ଏଇ ପ୍ରକୃତ ବାଗଦାଦୀ। କାରଣ ସେ ନାଁ ବଦଳଉଥିଲେ, ଭେଷ ବଦଳଉଥିଲେ, ରହିବା ସ୍ଥାନ ବଦଳଉଥିଲେ, ଯୁଦ୍ଧର ଟାକ୍ଟିକ୍ସ।
ଶ୍ରୀ ଦାସ, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ? ବାଗଦାଦି ଆମେରିକାକୁ ସବୁବେଳେ ଧମକ ଚମକ ଦଉଥିଲା, ସେଥିପାଇଁ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ରହିଲା ନା ପ୍ରକୃତରେ ବିଶ୍ୱ ସମୁଦାୟର ସୁରକ୍ଷା ଦିଗରେ ଏ ଷ୍ଟେପ୍ ବୋଲି ଆମେ କହିପାରିବା?
ଦେଖନ୍ତୁ, ଆମେରିକାକୁ ଧମକେଇବାର ଅର୍ଥ କଣ? ଆମେରିକାକୁ ଧମକଉଥିଲା, ସାରା ବିଶ୍ୱକୁ ବି ଧମକଉଥିଲା। ଆମେରିକାକୁ ଧମକେଇବା ପରେ ମଧ୍ୟ ସେମାନେ ଆଟାକ୍ ବହୁ ଜାଗାରେ କରିଛନ୍ତି। ଅଣ ଆମେରିକୀୟ ରାଷ୍ଟ୍ରମାନଙ୍କ ଭିତରେ ଆଟାକ୍ କରାହେଇଛି, ଯୋଉଥିରେ କି ଆଇସିସ୍ ତାର ଛାପ ଛାଡିଛି। ସେଠି ଆଇସିସ୍ ର ବାଗଦାଦୀଙ୍କୁ ଆସିବା ଦରକାର ନାହିଁ, ତାଙ୍କୁ ନିର୍ଦ୍ଦେଶ ଦେବା ଦରକାର ନାହିଁ। ଆମେ ଗୋଟେ ଟେରୋରିଜିମରେ କହୁ ଲୋନ୍ ଓଲ୍ଫ, ସେ ଏକୁଟିଆ ମଧ୍ୟ ଜଣେ ଆତଙ୍କବାଦ କରିଦେଇପାରିବ। ତେଣୁ ଅନଲାଇନ ରାଡିକାଲାଇଜେସନ ଯାହା ହଉଥିଲା, ଉଗ୍ରବାଦୀକରଣ, ତାହା ଦ୍ୱାରା ମଧ୍ୟ ହଉଛି। ତେଣୁ ନିଶ୍ଚିତ ଭାବରେ ଆଇସିସ୍ ଆମେରିକାକୁ, ଇଂଲଣ୍ଡକୁ ବା ୱେଷ୍ଟର୍ଣ୍ଣ ପଶ୍ଚିମ ରାଷ୍ଟ୍ରମାନଙ୍କୁ ବା ନାଟୋ ଶକ୍ତିମାନଙ୍କୁ ଧମକ ଦଉଥିଲା ନିଶ୍ଚିତ। ସେଥିରେ ରଷିଆ ମଧ୍ୟ ମିଶିକିରି ଅଛି, ଯୋଉଥିରେ କି ଆଇସିସ୍ କୁ ଦମନ କରିବା ପାଇଁ। ତେଣୁ ସିରିଆ ସରକାର ବିରୁଦ୍ଧରେ ବଶର ଅଲ ଅସଦ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଲାଗିଥିଲା। ତେଣୁ ଏଇ ପରିସ୍ଥିତିରେ ଆମର ଆମେରିକା ସରକାରଙ୍କ ସଫଳତା ସହିତ ଆପଣ ମଧ୍ୟ କହିପାରିବେ ବିଶ୍ୱ ସ୍ତରରୁ ଗୋଟେ ମହା ବଡ ଆତଙ୍କବାଦୀକୁ ହଟେଇବା, ଆତଙ୍କବାଦ ବିରୁଦ୍ଧରେ ଲଢିବାରେ ବଡ ଉପଲବ୍ଧି।
ନିହାତି ଶ୍ରଦ୍ଧା, ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରିବ। କିନ୍ତୁ ବଡ଼ କଥା, ପାକିସ୍ତାନରେ ଯେଉଁ ଆତଙ୍କବାଦୀ ଲୁଚି ରହିଛନ୍ତି ସେମାନଙ୍କର କାମ କେବେ ତମାମ କରାଯିବ ଆମେରିକା ପକ୍ଷରୁ ବା ଅନ୍ୟ କୌଣସି ଶକ୍ତିଶାଳୀ ଦେଶ ପକ୍ଷରୁ, ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ସାର୍ ଅଧିକ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମ୍ୟାଜିକ୍ ନମ୍ବର ପାଇନଥିଲେ ବି ହରିୟାଣାରେ ସହଜରେ ସରକାର ଗଢ଼ିଲା ବିଜେପି। ହେଲେ ମହାରାଷ୍ଟ୍ର ଅଙ୍କ ଛିଣ୍ଡୁ ନାହିଁ। ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଜିଦ୍ ଧରିଛି ଶିବସେନା। 2.5 ବର୍ଷର ଭାଗ ପାଇଁ ବିଜେପି ଠାରୁ ଲିଖିତ ପ୍ରତିଶ୍ରୁତି ମାଗିବା ପରେ ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ପରିସ୍ଥିତିର ମୁକାବିଲା ପାଇଁ ବିଜେପି ରଣନୀତି ତୟାର କରୁଥିବା ବେଳେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାୱତ କହିଛନ୍ତି, ଉଦ୍ଧବଙ୍କ ହାତରେ ରହିଛି ରିମୋଟ କଣ୍ଟ୍ରୋଲ।
ବିଜେପି ଶିବସେନା ମେଣ୍ଟରେ ଫାଟ ବଢୁଛି, ଦୁଇ ପୁରୁଣା ସହଯୋଗୀଙ୍କ ଭିତରେ ଦୂରତା। ନିର୍ବାଚନ ପରେ ଉଦ୍ଧବ ଠାକରେଙ୍କ 50-50 ଫର୍ମୁଲା ବିଜେପି ପାଇଁ ଅକଳ ପରିସ୍ଥିତି ସୃଷ୍ଟି କରିଛି। ପ୍ରଥମ 2.5 ବର୍ଷ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ପଦରେ ବସିବା ପରେ ଦ୍ୱିତୀୟ 2.5 ବର୍ଷ ଆଦିତ୍ୟ ଠାକରେଙ୍କୁ ଗାଦି ଛାଡ଼ିବା ପାଇଁ ସର୍ତ୍ତ ରଖିଛି ଶିବସେନା। ବିଜେପିଠାରୁ ଉଦ୍ଧବ ଠାକରେ ଲିଖିତ ପ୍ରତିଶ୍ରୁତି ମାଗିବା ପରେ ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ସୃଷ୍ଟି ହୋଇଛି କଳ୍ପନା ଜଳ୍ପନା। ଏମିତି ବେଳେ ଚର୍ଚ୍ଚାକୁ ଇନ୍ଧନ ଦେଇଛନ୍ତି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ଶିବସେନାର ମୁଖପତ୍ର ସାମ୍ନାରେ ଲେଖିଛନ୍ତି, 2014 ତୁଳନାରେ କମ୍ ଆସନ ପାଇଛି ଶିବସେନା, କିନ୍ତୁ ଉଦ୍ଧବ ଠାକରେଙ୍କ ହାତରେ ରହିଛି ମହାରାଷ୍ଟ୍ର କ୍ଷମତାର ରିମୋଟ କଣ୍ଟ୍ରୋଲ। ଏଥିରେ ପ୍ରକାଶ ପାଇଥିବା ଏକ କାର୍ଟୁନ ଚିତ୍ର ବିଜେପି ଶିବସେନା ସମ୍ପର୍କର ସ୍ଥିତିକୁ ସ୍ପଷ୍ଟ ସୂଚାଉଛି। ବାଘ ହାତରେ ରହିଛି ପଦ୍ମଫୁଲ। ଏଥିରେ ଶିବସେନାକୁ ବାଘ ଭାବେ ଚିତ୍ରିତ କରାଯାଇଛି। ସେ ଆହୁରି ଲେଖିଛନ୍ତି, ବିଜେପି 164 ଆସନରେ ଲଢ଼ି ଏକାକୀ 144 ଆସନ ଜିତି ସରକାର ଗଢ଼ିବାକୁ ଯେଉଁ ଚାଲ କରିଥିଲା ତାହା ପଣ୍ଡ ହୋଇଯାଇଛି। ବିଜେପିର ଯୋଜନାକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ଶିବସେନା ସିଧାସଳଖ ଏଭଳି ବାର୍ତ୍ତା ଦେବା ପରେ ଭିତିରି ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। 105 ଆସନ ପାଇଥିବା ବିଜେପି 56 ଆସନ ପାଇଥିବା ଶିବସେନାକୁ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନାରାଜ। ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବା ନେଇ ନିର୍ବାଚନ ପୂର୍ବରୁ ବିଜେପି ଘୋଷଣା ମଧ୍ୟ କରିଥିଲା। ସେନାର ଦାବି ପୂରଣ କଲେ ବିଜେପିକୁ ଅସମ୍ମାନ ହେବ, ଦାବି ପୂରଣ ନହେଲେ ସେନା ବିକଳ୍ପ ଖୋଜୁଥିବା ଆଭାସ ଦେଇଥିବା ବେଳେ ବିଜେପି ମଧ୍ୟ ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛି। ସେନାର ବାର୍ଗେନିଂ ଉପରେ ପଦ୍ମଦଳ ଏପର୍ଯ୍ୟନ୍ତ ମୁହଁ ଖୋଲିନଥିଲେ ବି ଏଭଳି କିଛି ଚର୍ଚ୍ଚା ହେଉଛି। 15 ଜଣ ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନର ହାତ ବଢ଼ାଇଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ସେହିଭଳି ଶରଦ ପାୱାରଙ୍କ ଏନ୍ସିପି ଉପରେ ମଧ୍ୟ ଆଖି ପକାଇଛି ବିଜେପି। ଚର୍ଚ୍ଚା ହେଉଛି, 2014 ଫର୍ମୁଲା ଆପଣାଇପାରେ ବିଜେପି। 2014ରେ ମହାରାଷ୍ଟ୍ରରେ ପ୍ରଥମେ ସଂଖ୍ୟାଲଘୁ ସରକାର ଗଢ଼ିଥିଲା ବିଜେପି, ସମର୍ଥନର ହାତ ବଢ଼ାଇଥିଲା ଏନ୍ସିପି, ପରେ ସରକାରରେ ସାମିଲ ହୋଇଥିଲା ଶିବସେନା। ଏଥର ବିଜେପି ଏହି ଚାଲ ଚଳାଇବ କି? ଅନ୍ୟପଟେ ସରକାର ଗଠନରେ ଏନ୍ସିପିର କୌଣସି ଭୂମିକା ରହିବ ନାହିଁ ବୋଲି ଶରଦ ପାୱାର ଇଙ୍ଗିତ ଦେଇସାରିଛନ୍ତି। ବିଜେପି ଏପର୍ଯ୍ୟନ୍ତ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇ ନାହିଁ। ଉଦ୍ଧବ ଠାକରେ କହିଛନ୍ତି, ଦାବି କରିବା ପୂର୍ବରୁ ସର୍ତ୍ତ ପୂରଣ ହେବା ଆବଶ୍ୟକ। ଏଭଳି ପରିସ୍ଥିତିରେ ମହାରାଷ୍ଟ୍ର ସରକାର ଗଠନ ଗଣିତ ଅଧିକ ଜଟିଳ ହେଉଛି। Bureau report, Kalinga TV.
ହରିୟାଣାରେ ପୁଣି ଖଟ୍ଟର ସରକାର। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମନୋହର ଲାଲ ଖଟ୍ଟର। ଆଜି ଚଣ୍ଡିଗଡ଼ ରାଜଭବନ ପରିସରରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ସମାରୋହ। ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ। ସେଭଳି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌଟାଲା। ସେପଟେ ଖଟ୍ଟର ଏବଂ ଦୁଷ୍ୟନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂହ ବାଦଲ, ଦୁଷ୍ୟନ୍ତଙ୍କ ବାପା ଅଜୟ ଚୌଟାଲା। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପି ଏବଂ ଜେଜେପିର 50 ଜଣ ବିଧାୟକ ଅଛନ୍ତି। ଶ୍ରୀକ୍ଷେତ୍ରର ଶ୍ରୀ ଫେରିଛି। ମନ୍ଦିର ଚାରିପଟୁ ଅସୁରକ୍ଷିତ କୋଠା ଏବଂ ଜବରଦଖଲ ଉଚ୍ଛେଦ ପରେ ଭାରି ସୁନ୍ଦର ଦିଶୁଛି ଶ୍ରୀମନ୍ଦିର। ବଡ଼ଦେଉଳ ଏବଂ ମେଘନାଦ ପାଚେରୀ ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଛି। ଉଚ୍ଛେଦ ପରେ ଦୀପାବଳିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏମାର ମଠର ଚକଡ଼ାରେ ବସି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ଖୋଲା ଆକାଶ ତଳେ ବସି ମନଲୋଭା ଦୃଶ୍ୟକୁ ଉପଭୋଗ କରିଥିଲେ ଭକ୍ତମାନେ।
ସୁନ୍ଦର ଦିଶୁଛି ଶ୍ରୀମନ୍ଦିର, ଆକାଶ ଚୁମ୍ବିଲା ଭଳି ଲାଗୁଛି ଲୋକାରଣ୍ୟ ବଡ଼ଦାଣ୍ଡ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବେଆଇନ ଉଚ୍ଛେଦ ପରେ ଏବେ ବଡ଼ଦେଉଳ ଏବଂ ମେଘନାଦ ପାଚେରୀ ସମ୍ପୂର୍ଣ୍ଣ ଦୃଶ୍ୟମାନ।
ଜଗା ଦୁଆରେ ଭକ୍ତି ଏବଂ ଭାବରେ ନିଜକୁ ହଜେଇ ଦେଉଛନ୍ତି ଭକ୍ତ। ଶ୍ରୀମନ୍ଦିରର ଆଖପାଖରୁ ପୁରାତନ ଅସୁରକ୍ଷିତ କୋଠାବାଡ଼ି ଉଚ୍ଛେଦ ଏବଂ ଜବରଦଖଲ ହଟାଯିବା ପରେ ଶ୍ରୀମନ୍ଦିରର ଶ୍ରୀ ଫେରିଛି। ଉଚ୍ଛେଦ ପରେ ପ୍ରଥମ ଦୀପାବଳିରେ ଜଗନ୍ନାଥ ଧାମକୁ ଆସିଥିଲେ ହଜାର ହଜାର ଭକ୍ତ। ଖୋଲା ଆକାଶ ତଳେ ବସି ମନୋଲୋଭା ଦୃଶ୍ୟକୁ ଉପଭୋଗ କରିବା ସହିତ ଭାବରେ ଭିଜିଥିଲେ।
ବହୁତ ଖୁସି ଲାଗୁଛି। ଆଗ ଅପେକ୍ଷା ଏଥର ପୁରୀର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଛି, ବହୁତ ଖୁସି ଲାଗୁଛି।
ଏଇଟା ଦୀପାବଳିରେ ଆଗରୁ ଯେଉଁ ସମସ୍ୟା ହେଉଥିଲା, ସେଇଟାକୁ ଶୃଙ୍ଖଳିତ କରିବା ପାଇଁ ଯେହେତୁ ଏଥର ଆମ ପାଖରେ ପ୍ରଶସ୍ତ ଜାଗା ଅଛି, ସେଥିପାଇଁ ବ୍ୟବସ୍ଥା କରାହେଇଛି, ସ୍ପେସ୍ କରାହେଇଛି, ତାକୁ ବ୍ୟାରିକେଡ଼ କରିକି ସେଥିରେ ବାଲି ଦିଆହେଇଛି, ଯେମିତି ରାସ୍ତା ପରବର୍ତ୍ତୀ ଅବସ୍ଥାରେ ଖରାପ ହେବନି। ଏବଂ ପ୍ରତି ବ୍ୟାରିକେଡ଼ ଯେଉଁ ଚାରିଟା ବ୍ୟାରିକେଡ଼ କରାହେଇଛି।
ଦୀପାବଳି ଅମାବାସ୍ୟା ଥିବାରୁ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ ଶ୍ରଦ୍ଧାଳୁ। ଏଥର 22 ପାହାଚ ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ାରେ ପିଣ୍ଡଦାନ ପାଇଁ ବ୍ୟବସ୍ଥା କରିଥିଲା ପ୍ରଶାସନ। ବିସ୍ତୀର୍ଣ୍ଣ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା। କାଉରିଆ କାଠି ଜାଳି ପିତୃପୁରୁଷଙ୍କୁ ସ୍ମରଣ କରିଥିଲେ ଶ୍ରଦ୍ଧାଳୁ।
ଆଜି ହେଉଛି ସେଇ ପବିତ୍ର ଦିବସ, ଯେଉଁ ଦିବସରେ ନିଜର ପ୍ରଜାମାନଙ୍କୁ ଦର୍ଶନ କରିବା ପାଇଁ ବଳିରାଜା ଆସିଥାନ୍ତି। ବଳିରାଜାଙ୍କୁ ସ୍ୱାଗତ କରିବା ପାଇଁ ଘରେ ଘରେ ପ୍ରଦୀପ ମାଳାରେ ଘରକୁ ସୁସଜ୍ଜିତ କରାଯାଇଥାଏ, ବାଣ ମଧ୍ୟ ଫୁଟାଯାଇଥାଏ। ଏହା ସହିତ ଆଜି ହେଉଛି ପିତୃପୁରୁଷମାନଙ୍କୁ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବାର ସୁନ୍ଦର ଅବସର। ସେଥିପାଇଁ ଉତ୍ତର ପୁରୁଷମାନେ ଆଜି ପିଣ୍ଡଦାନ କରିଥାନ୍ତି।
ଶ୍ରୀମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସିଂହଦ୍ୱାର ଆଗରେ ଭଜନ କୀର୍ତ୍ତନ, ନୃତ୍ୟ ସଙ୍ଗୀତ ପରିବେଷଣରେ ମସଗୁଲ ରହୁଛନ୍ତି ଭକ୍ତ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ହରିୟାଣା ଏବଂ ମହାରାଷ୍ଟ୍ର ରେଜଲ୍ଟ ଆସିଛି। ଉଭୟ ରାଜ୍ୟରେ ବିଜେପି କ୍ଷମତାକୁ ଫେରିଛି, କିନ୍ତୁ ପୂର୍ବ ଭଳି ଆଉ ଦୃଢ଼ ନାହିଁ ଦଳ। ଏଭଳି ସ୍ଥିତିରେ ଦଳର ମିଶନ ଓଡ଼ିଶା କେତେ ସଫଳ ହେବ, ସେ ନେଇ ଉଠୁଛି ପ୍ରଶ୍ନ। ବିଜେପି କହିଛି ଫୋକସ୍ରେ ଓଡ଼ିଶା ରହିଛି, କାମ ଜାରି ରହିଛି। ବିଜେଡି କହୁଛି ଓଡ଼ିଶାରେ ନବୀନଙ୍କ ପ୍ରତି ଲୋକଙ୍କ ଆସ୍ଥା ରହିଛି। ହରିୟାଣା ଏବଂ ମହାରାଷ୍ଟ୍ର ଫଳାଫଳ କହୁଛି ହଟଚମଟ କରି କେହି ସଫଳତା ପାଇବେ ନାହିଁ।
ବିଜେପି ଫୋକସ୍ରେ ପୂର୍ବ ଭାରତ, ବିଶେଷ କରି ଓଡ଼ିଶା। ବାରମ୍ବାର ଏହା କହି ଆସୁଛନ୍ତି ରାଜ୍ୟ ଓ ରାଷ୍ଟ୍ରୀୟ ସ୍ତରର ଦଳୀୟ ନେତା। ଆସାମ ଓ ତ୍ରିପୁରା ବିଜୟ ପରେ ଦଳୀୟ ନେତାଙ୍କ ବୟାନ ଆସିଲା, ଓଡ଼ିଶାରେ ସେହି ସଫଳତା ଦୋହରାଇବେ। ସାଧାରଣ ନିର୍ବାଚନ ସରିଲା, ବିଜେପି ଆଶା ମୁତାବକ ସଫଳତା ପାଇଲା ନାହିଁ। ସେପଟେ ଯେଉଁ ରାଜ୍ୟରେ ବିଜେପି ରହିଛି, ସେଠାରେ ତାର ସ୍ଥିତି ପୂର୍ବାପେକ୍ଷା ଦୁର୍ବଳ ପଡ଼ିଛି। ହରିୟାଣା ଓ ମହାରାଷ୍ଟ୍ର ଫଳାଫଳରୁ ତାହା ସ୍ପଷ୍ଟ। ଏଭଳି ସ୍ଥିତିରେ ଦଳର ଫୋକସ୍ ଓଡ଼ିଶା କ'ଣ ହେବ?
ଫୁଟିବ, ନ ଫୁଟିବାର ସମ୍ଭାବନା ଅଛି? ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶା ପ୍ରଦେଶର ଶାସନଭାର ଗ୍ରହଣ କରିବ, ଏଠି କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। କୌଣସି ଲୋକ ସେ ସମୟରେ ଯେଡ଼େ ବଡ଼ ବାଡ଼ ବତ୍ତା ଦେଲେ ବି ରୋକିପାରିବେ ନାହିଁ। ଫୋକସ୍ ରହିଛି ଓଡ଼ିଶା। ଆମେ ଆମର ଭାରତୀୟ ଜନତା ପାର୍ଟିକୁ ଲୋକ, ସାଧାରଣ ଲୋକ ବି ଚାହୁଁଛନ୍ତି। ଆପଣ ଦେଖିବେ, ଜନସାଧାରଣ କିଏ ନରେନ୍ଦ୍ର ମୋଦିଙ୍କ କଥାକୁ ପାଥେଇ କରି ଚାଲୁନାହିଁ।
ବିଜେପିର ଫୋକସ୍ ଓଡ଼ିଶା ଭିତରେ ସଫଳତା ପରେ ସଫଳତାର ପାହାଚ ଚଢ଼ି ଚାଲିଛି ବିଜେଡି। ଏବେ ବିଜେପୁର ଉପନିର୍ବାଚନରେ ରେକର୍ଡ ମାର୍ଜିନରେ ଜିତିଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡିର ମତ, ଅନ୍ୟ ରାଜ୍ୟର ଫର୍ମୁଲା ଓଡ଼ିଶାରେ କାମ କରିବନି। ଓଡ଼ିଶା ଲୋକେ ସ୍ୱାଭିମାନୀ, ନବୀନଙ୍କ ପ୍ରତି ଆସ୍ଥା ରଖିଛନ୍ତି।
ତେଣୁ ମୁଁ ଭାବୁନାହିଁ ଯେ ଯାହା ତ୍ରିପୁରାରେ ଘଟିଥିଲା ବା ଯାହା ଆସାମରେ ଘଟିଥିଲା ସେ କଥା ଓଡ଼ିଶାରେ ଘଟିବ। ଓଡ଼ିଶାଟା ଓଡ଼ିଶା, ଓଡ଼ିଶାବାସୀଙ୍କର ଏକ ସ୍ୱାତନ୍ତ୍ର୍ୟ ଅଛି, ଏକ ସ୍ୱାଭିମାନ ଅଛି, ଏକ ମର୍ଯ୍ୟାଦା ଅଛି ଏବଂ ସେଥିପାଇଁ ସେମାନେ ବାରମ୍ବାର ନବୀନ ବାବୁଙ୍କ ନେତୃତ୍ୱ ତଳେ ଓଡ଼ିଶାର ବିକାଶର ଯେଉଁ ଧ୍ୱଜା ସେ ଧରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏ କ୍ରିୟା ବଳବତ୍ତର ରହିବ। ହଟଚମଟ ବିଦ୍ୟା ସବୁବେଳେ କାମ କରେ ନାହିଁ। ହଟଚମଟ କରି ଆପଣ ଥରେ ଦୁଇଥର ଲୋକଙ୍କୁ ବୋକା ବନେଇ ଦେଇପାରିବେ, ସବୁଦିନ ବୋକା ବନେଇ ପାରିବେ ନାହିଁ। ହରିୟାଣାର ଏବଂ ମହାରାଷ୍ଟ୍ରର ଯେଉଁ ନିର୍ବାଚନ ଫଳାଫଳ ତାର ସଂକେତ ଦେଉଛି।
ହରିୟାଣାରେ ଦ୍ୱିତୀୟ ଥର ଲାଗି ଶପଥ ନେଲେ ମନୋହର ଲାଲ ଖଟ୍ଟର। ସାଥିରେ ଆଶାବାଦୀ ଦୁଷ୍ୟନ୍ତ ସିଂ ଚୌତାଲା। ମହାରାଷ୍ଟ୍ରରେ ଫଡନାବିସ୍ ଫେରିଲେ, କିନ୍ତୁ ଶିବସେନା ହାତରେ ରିମୋଟ କଣ୍ଟ୍ରୋଲ। 2014 ତୁଳନାରେ ଏହି ରାଜ୍ୟରେ କମିଛି ବିଜେପି କାଟତି। ଏଭଳି ସ୍ଥିତିରେ ବିଜେପିର ଓଡ଼ିଶା ରଣନୀତି କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ସହ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଲୋକର ପର୍ବକୁ ନେଇ ସବୁଠି ଉତ୍ସାହ। ଏବେ ଦେଖିବା ଦୀପାବଳି ସମ୍ପର୍କିତ ଖବର।
ଆଜି ସାରା ରାଜ୍ୟ, ଆଜି ସାରା ଦେଶ ପାଳନ କରୁଛି ଦୀପାବଳି। ଚାରିଆଡ଼େ ଉତ୍ସବର ମାହୋଲ ରହିଛି ଏବଂ ଏହି ମାହୋଲ ଭିତରେ ସମସ୍ତେ ନିଜ ନିଜକୁ ହଜେଇ ଦେଇଛନ୍ତି। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ଏଇଆ ରହୁଛି, ଘରେ ଘରେ ପୂଜା ପାଠ ତ ଚାଲିଛି, ତା ଭିତରେ ବାଣ ଫୁଟା ମଧ୍ୟ ଚାଲିଛି। ଆଜି ସକାଳୁ ଦିନ ତମାମ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦେଖିଥିଲୁ କିଭଳି ଭାବରେ ସବୁ ଜାଗାରେ ଭିଡ଼ ଲାଗି ରହିଥିଲା ବାଣ ଦୋକାନମାନଙ୍କରେ ଏବଂ ଏହା ସହିତ ପୂଜା ବିଧି କେମିତି ଚାଲିଥିଲା। ଗୋଟେ ପଟେ କାଳୀ ପୂଜା, ଅନ୍ୟପଟେ ଦୀପାବଳିର ମାହୋଲ ଆଜି ସବୁ ଜାଗାରେ ଦେଖିବାକୁ ମିଳୁଛି। ତେବେ ଆଜି କାଳୀ ପୂଜାର କେମିତି ମାହୋଲ ରହିଛି ଏହି ଦୀପାବଳି ଭିତରେ, ଚାଲନ୍ତୁ ସିଧାସଳଖ ଭୁବନେଶ୍ୱର ଯିବା। ଭୁବନେଶ୍ୱରରୁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି ଏବଂ କୋଲକାତାରୁ ଆମ ସହିତ ଆମ ରିପୋର୍ଟର ମଧ୍ୟ ଯୋଡ଼ି ହେଲେଣି ପ୍ରମୋଦ ମହାନ୍ତି। ତାଙ୍କ ପାଖକୁ ଯିବା ଏବଂ ସବୁଠୁ ବଡ଼ କଥା ଏବେ କେମିତି ଚାଲିଛି ପୂଜାର ମାହୋଲ ଭିତରେ ଦୀପାବଳି ସେଲିବ୍ରେସନ ଜାଣିବା। ପ୍ରମୋଦ, ଆପଣଙ୍କୁ ପ୍ରଥମେ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ବର୍ତ୍ତମାନ ଗୋଟେ କାଳୀ ପୂଜା ମଣ୍ଡପରେ ଅଛନ୍ତି, କୁହନ୍ତୁ କେମିତି ମାହୋଲ ରହିଛି? ସମସ୍ତେ ସାରା ଦେଶ ତ ବର୍ତ୍ତମାନ ଦୀପାବଳି ମାହୋଲରେ ମଜିକି ରହିଛି, କିନ୍ତୁ ତା ଭିତରେ କାଳୀ ପୂଜା କେମିତି ପରିବେଶ ଦେଖୁଛନ୍ତି ଆପଣ କୁହନ୍ତୁ।
ଦୁର୍ଗା ପୂଜା ପରେ କାଳୀ ପୂଜାକୁ ନେଇ କୋଲକାତା ମହାନଗରୀ ଜନସ୍ରୋତରେ ପରିଣତ ହୋଇଛି। ଏହି କାଳୀ ପୂଜା ମଧ୍ୟରେ ଏକ ସମୃଦ୍ଧିର ବାର୍ତ୍ତା କୋଲକାତା ପ୍ରତିବର୍ଷ ଦିଏ, ଚଳିତ ବର୍ଷ ମଧ୍ୟ ଦେଇଛି। ବିଶେଷ କରି ପଶ୍ଚିମବଙ୍ଗ ଶକ୍ତିପୀଠ ଭାବେ ଖ୍ୟାତ କାଳୀପୂଜା କାଳୀଘାଟରେ ମଧ୍ୟ ଆଜି ଭିଡ଼ ଲାଗିଥିଲା। ସକାଳ 11:35ରୁ ସେଠାରେ ପୂଜା ହେଇଥିଲା ଏବଂ ବିଭିନ୍ନ ରାସ୍ତାରେ ଆଜି ଯେଉଁ କାଳୀ ପୂଜା ହେଉଛି, ବିଭିନ୍ନ ସଂଗଠନ ପକ୍ଷରୁ ଯେଉଁ କାଳୀ ପୂଜା ହେଉଛି, ସେଥିରେ ଆଜି ଜନସ୍ରୋତ ଲାଗିଛି ଏବଂ ଶ୍ରଦ୍ଧାଳୁମାନେ ଆସି କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ସେମାନଙ୍କ ମନୋବାସନା ପୂରଣ ପାଇଁ ସେମାନେ ଆଶା କରୁଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସିଆଲଦା ଆମହାଷ୍ଟ ଷ୍ଟ୍ରିଟ୍ ସାଧାରଣ ଶ୍ରୀ ଶ୍ରୀ କାଳୀପୂଜା କମିଟି ପକ୍ଷରେ। ସେଠି ବିଶାଳ ଭାବେ ପୂଜା ହେଉଛି ଏବଂ ଏହି କାଳୀ ପୂଜା ପ୍ରଦେଶ କଂଗ୍ରେସ ସଭାପତି ସୋମେନ ମିତ୍ରଙ୍କ ତତ୍ତ୍ୱାବଧାନରେ ହୁଏ ବୋଲି ଚର୍ଚ୍ଚିତ ଅଛି। ଆମ ନିକଟରେ ଏଠାରେ ବହୁ ଶ୍ରଦ୍ଧାଳୁ ଅଛନ୍ତି, ପୂଜା କମିଟିର କର୍ଣ୍ଣଧାର ଅଛନ୍ତି, ବିଭିନ୍ନ ଭାଷାଭାଷୀର ସଂଗଠନର କର୍ଣ୍ଣଧାରମାନେ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜିର ଏଇ କାଳୀ ପୂଜା ମହଲରେ କାଳୀ ଦୀପାବଳିର ଉତ୍ସବରେ ସେମାନଙ୍କର କ'ଣ ମତ, ସେମାନେ ଆଜିର କାଳୀ ପୂଜାରେ କ'ଣ ସେମାନେ ଦେବୀଙ୍କ ପାଖରେ ପ୍ରାର୍ଥନା କଲେ। ମ୍ୟାଡ଼ାମ,
কি বলবো? হ্যাঁ, তো অনেক বছর ধরেই দেখছি, খুবই ভালো হয় এখানে, খুব ভিড় হয়। কাল তো আরও ভিড় হবে, আজকে পুজো বলে একটু কম।
ଆମ ନିକଟରେ ଉପସ୍ଥିତ ଅଛନ୍ତି ପୂଜା କମିଟିର କର୍ଣ୍ଣଧାର। ସେ ଏହି ବିଷୟରେ, ଏହି ପୂଜା ସମ୍ପର୍କରେ ତାଙ୍କର କ'ଣ ମତ, ଆମେ ତାଙ୍କଠାରୁ ଶୁଣିବା।
পূজা কমিটির যুগ্ম কোষাধ্যক্ষ নীলাঞ্জন মিত্র। আপনারা কি জানতে চান? এটা 78 বছরের পুজো। এই পুজো প্রথম থেকে একইভাবে একই নিষ্ঠায় পালন করা হচ্ছে। আমরা দক্ষিণাকালী মতে পুজো করি। হ্যাঁ, আমরা সাবেকিয়ানাতে বিশ্বাসী, আমরা কোনো থিমের যুগে কোনো থিমে আমি বিশ্বাসী না। এইটাই আমাদের পুজো বিশ্বাস্য। আর আমার সর্বজাত সর্ব ইয়ের সাথে সমন্বয়ে আমরা এই পুজো করি। হ্যাঁ, আমার সঙ্গে যারা আছে, ও হিন্দু আছে, মুসলিমও আছে, আমাদের পুজোটা সেইভাবেই হয়।
ଆମେ ଉଦ୍ୟୋକ୍ତାଙ୍କ ଠାରୁ ଶୁଣିଲେ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ବହୁ ଜାତା ବହୁଭାଷୀଙ୍କ ନେଇ ଏହି ଦୁର୍ଗା ପୂଜା ହୁଏ। ଏହି ପୂଜା ସହିତ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦଙ୍କ
ନିହାତି ପ୍ରମୋଦ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ସିଧାସଳଖ ଚାଲନ୍ତୁ ପୁଣି ଭୁବନେଶ୍ୱର ଯିବା ଏବଂ ଭୁବନେଶ୍ୱରରେ ମୋ ସହଯୋଗୀ ଅରୁନ୍ଧତୀ ମଲ୍ଲିକ ମଧ୍ୟ ଯୋଡ଼ି ହେଲେଣି। ଅରୁନ୍ଧତୀ, କୁହନ୍ତୁ ଆପଣ କେଉଁ ଜାଗାରେ ବର୍ତ୍ତମାନ ଅଛନ୍ତି ଏବଂ ସେଠାକାର କାଳୀ ପୂଜାର ମାହୋଲ ଆପଣ କେମିତି ଦେଖୁଛନ୍ତି?
ପ୍ରବୀଣ, ଆମେ ଏବେ ଅଛୁ ଭୁବନେଶ୍ୱରର ବରମୁଣ୍ଡା କାଳୀ ପୂଜା ମଣ୍ଡପରେ, ଯେଉଁଠିକି ବହୁତ ଧୁମଧାମରେ ଏଠି ମାଆଙ୍କର ପୂଜା କରାଯାଉଛି। ମା ଯେହେତୁ ବର୍ଷରେ ଥରେ ଆସୁଛନ୍ତି, ତେଣୁ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଏଠାରେ ଜମୁଛି। ଭକ୍ତମାନେ ମାଆଙ୍କୁ ଦୀପ ଲଗାଇକି ନିଜର ମନ କଥା କହିଥାନ୍ତି। ଆଉ ଯେହେତୁ ମା କାଳୀ ବର୍ଷରେ ଥରେ ଆସିଥାନ୍ତି ଧରାପୃଷ୍ଠକୁ, ତ ମାଆଙ୍କ ପୂଜା ଏଠି ମହା ଆଡ଼ମ୍ବରେ କରାଯାଏ, ଯଜ୍ଞ କରାଯାଏ, କଳସୀ ବସାଯାଏ। ଯେଉଁ ମହା ଆଡ଼ମ୍ବରେ ଏଠି ମାଆଙ୍କର ପୂଜା କରାଯାଏ। ମୁଁ କ୍ୟାମେରା ପର୍ସନ ଶରତକୁ କହିବି ଦେଖାଇବା ପାଇଁ ଭିଜୁଆଲ, କେଉଁଭଳି ଭାବରେ ମାଆଙ୍କ ପାଖରେ ଭକ୍ତମାନେ ଦୀପ ଲଗାଉଛନ୍ତି, କେଉଁଭଳି ଭାବରେ ଏଠାରେ ପୂଜା ଚାଲିଛି ମାଆଙ୍କର, ଆଉ କେଉଁଭଳି ଭାବରେ ଭିଡ଼ ଜମିଛି ଏଠାରେ ଦେଖିବାକୁ ମିଳୁଛି। ତ ଆମେ ଏବେ କଥା ହେବା ଏ ମନ୍ଦିର ପରିସରରେ ଥିବା ଏଇଠି ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ କଥା ହେବା। କାଳୀ ପୂଜା କେମିତି କ'ଣ ଏଠି କରାଯାଉଛି ଆଉ କେଉଁ କ'ଣ ରୀତିନୀତି ରହିଛି ମାଆଙ୍କର ଏଠି?
ଆପଣମାନେ ତ ଦେଖୁଛନ୍ତି, ଯେ ଜାଗା ଉପରେ ଆପଣ ଅଛନ୍ତି, ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି ଏଇ ଯେଉଁ ଯଜ୍ଞର ଆୟୋଜନ ଚାଲିଛି ଏବଂ ମାଆଙ୍କ ପାଖରେ ଭକ୍ତଙ୍କର ସମାଗମ ବି ଲାଗିଛି। କାହିଁକି ନା ଆଜି ହେଉଛି ଶ୍ୟାମାକାଳୀ ପୂଜା, ଦୀପାବଳି ଶ୍ୟାମାକାଳୀ ପୂଜା ଅର୍ଦ୍ଧରାତ୍ରେ। ତେଣୁ ଏଇ ଯେଉଁ ଯଜ୍ଞର ଆୟୋଜନ ଦେଖୁଛନ୍ତି ଏଠି, ଆମର ପ୍ରତିବର୍ଷ ଦୀର୍ଘ 40 ବର୍ଷ ହେଲାଣି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଯଜ୍ଞ କରାଯାଏ। ଯଜ୍ଞର କାରଣ ହେଉଛି ମୁଖ୍ୟ ଦୀପାବଳି ଶ୍ୟାମାକାଳୀ ପୂଜା ଉପଲକ୍ଷେ, ମାଆଙ୍କ ପୂଜା ଉପଲକ୍ଷେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞ କରାଯାଏ। ଏବଂ ମାଆଙ୍କର ଅପାର କରୁଣା, ଅପାର ମହିମା। ଏଇ ରାଜରାସ୍ତା କଡ଼ରେ ଆଜ୍ଞା ଦେଖୁଛନ୍ତି ଶହ ଶହ ହଜାର ହଜାର ଗାଡ଼ି ମଟର, କିନ୍ତୁ ମାଆଙ୍କ କରୁଣାରୁ ଆଜି ପର୍ଯ୍ୟନ୍ତ କାହାରି କିଛି ହେଇନି କି ଆମେ ବି କେବେ ଶୁଣିନୁ। ତେଣୁ ଭକ୍ତମାନେ ବହୁ ସୁରକ୍ଷା ଭିତରେ ଆସନ୍ତି, ବହୁ ଆନନ୍ଦ ଅନୁଭବ କରନ୍ତି। ଯିଏ ଯାହା ମାନସିକ କରନ୍ତି, ମାଆଙ୍କୁ ନଡ଼ିଆଟିଏ ଯାଚିଲା ମାନେ ସେ ମାଆ ଗୁହାରି ଶୁଣିବ।
ଭକ୍ତମାନଙ୍କ କଥା ମା ଶୁଣନ୍ତି, ସେଥିପାଇଁ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରି ଦୀପ ଲଗାନ୍ତି ଏଠାରେ। ଯେହେତୁ କାଳୀ ପୂଜା, ସେଥିପାଇଁ ଭକ୍ତମାନେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ଦୀପ ଲଗାଉଛନ୍ତି, ନିଜର ମନ କଥା ମାଆଙ୍କୁ ଜଣାଉଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ଏଠି ଦୀପ ଲଗାଉଛନ୍ତି ଭକ୍ତମାନେ, କେତେ ମାଆଙ୍କ ଦର୍ଶନ କରି ଦୀପ ଲଗାଇ କେତେ ଖୁସି ଅଛନ୍ତି। ଏଠି କଥା ହେବା, ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ମାଆଙ୍କୁ ସେ କ'ଣ ମାଗିଲେ କହିବେ। ମ୍ୟାଡ଼ାମ୍, କାଳୀ ପୂଜା, ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ମାଗିଲେ ମାଆଙ୍କୁ?
କ'ଣ ମାଗିବି? ଛୁଆଙ୍କ ଦେହ ଭଲ କରନ୍ତୁ, ଘର ସୁଖ ଶାନ୍ତି ହଉ, ଆଉ କ'ଣ।
ମାଆଙ୍କ ଦର୍ଶନ କରି ଖୁସି ଲାଗିଲା?
ହୁଁ।
ଦେଖନ୍ତୁ କିଭଳି ଭାବରେ ଏଠି ମାଆଙ୍କ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ୍, ମାଆଙ୍କ ଦର୍ଶନ କଲେ, କ'ଣ କହିଲେ ମାଆଙ୍କୁ?
ସମସ୍ତଙ୍କର କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ। ମୁଁ ମୋ ପାଇଁ କିଛି ମାଗିନି, ଯାହା ମାଗେ ସମସ୍ତଙ୍କ ପାଇଁ। ଯାହା ତାଙ୍କର ଦେବାର ଥିବ ଦେବେ, ମାଗିଲେ କ'ଣ ଅଛି।
ମାଆଙ୍କ ଦର୍ଶନ କରୁଛନ୍ତି ସମସ୍ତେ ଏଠି ଭକ୍ତମାନେ ଆସୁଛନ୍ତି।
ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ଅଧିକ ଆଲୋଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ମୋ ସହଯୋଗୀ ଥିଲେ, ଆମ ରିପୋର୍ଟର ରହିଥିଲେ ଏବଂ ବର୍ତ୍ତମାନ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି କାଳୀ ପୂଜା ଚାଲିଛି, ଭକ୍ତି ଭାବ ଭିତରେ ଲୋକ କେମିତି ମା କାଳୀଙ୍କର ଦର୍ଶନ କରୁଛନ୍ତି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ କୋଲକାତାରୁ ପ୍ରମୋଦ ମହାନ୍ତି ଆମ ରିପୋର୍ଟର ମଧ୍ୟ ଯୋଡ଼ି ହୋଇଥିଲେ। ତେବେ କାଳୀ ପୂଜା ତ ଦେଖିଲେ, କିନ୍ତୁ ବର୍ତ୍ତମାନ ଦୀପାବଳିର ମାହୋଲ କେମିତି ଅଛି ଜାଣିବା। ସିଧାସଳଖ ଚାଲନ୍ତୁ କଟକ ଯିବା। କଟକରୁ ମୋ ସହଯୋଗୀ ଆମ ରିପୋର୍ଟର ସତ୍ୟବ୍ରତ ସାମଲ ଯୋଡ଼ି ହେଲେଣି। ସତ୍ୟବ୍ରତ, ଦୀପାବଳିକୁ ନେଇ ଦିନ ତମାମ ଆମେ ଉତ୍ସାହ ଦେଖିଲେ, କିନ୍ତୁ ଆଜି ହେଉଛି ଯେହେତୁ ଦୀପାବଳି ଉତ୍ସବର ମାହୋଲ ଭିତରେ, ଦୀପାବଳି ଭିତରେ ସମସ୍ତେ ନିଜ ନିଜକୁ ହଜେଇ ଦେଇଛନ୍ତି। କେମିତି ଆପଣ ଚିତ୍ର ଦେଖୁଛନ୍ତି ସେଠି?
ନିଶ୍ଚିତ ଭାବରେ ପ୍ରବୀଣ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ପ୍ରଥମେ ଆପଣଙ୍କୁ ଜଣେଇବି, ତାପରେ ନିଶ୍ଚିତ ଭାବରେ ଆପଣ ଯାହା ପଚାରୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାରତବର୍ଷ ଏବଂ ଦୀପାବଳିକୁ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି। ଆମେ ଆସିକି ପହଞ୍ଚୁ କଟକର ଯେଉଁ CDA sector 6 ରହିଛି, ଯେଉଁଠି ଏକ ପରିବାର ଅତି ଆନନ୍ଦର ଭାବରେ ଏଠି ପାଳନ କରୁଛନ୍ତି ଦୀପାବଳିର ଉତ୍ସବ। ଦେଖିପାରୁଥିବେ ଚିତ୍ର ରହିଛି, ଯେଉଁ ରହିଛନ୍ତି ପରିବାର ଲୋକେ ଅତି ସୁନ୍ଦର ଭାବରେ ଏକ ଛାତ ଉପରେ ରହିଛନ୍ତି ଏବଂ ଘରର ସମସ୍ତେ ମହିଳା ସଦସ୍ୟ ହୁଅନ୍ତୁ, ପୁରୁଷ ସଦସ୍ୟ ହୁଅନ୍ତୁ ଏବଂ ତା ସହିତ ଛୋଟ ଛୋଟ ପିଲାମାନେ ବି ମଧ୍ୟ ସାମିଲ ହେଇଛନ୍ତି। ବିଭିନ୍ନ ପ୍ରକାରର ବାଣ ସେମାନେ ଫୁଟଉଛନ୍ତି, ଝରାବତୀ ହଉ, ତା ସହିତ କୁମ୍ପି ଏବଂ ବିଭିନ୍ନ ପ୍ରକାରର ବାଣ ରହିଛି ଏଠି ଫୁଟଉଛନ୍ତି ଏବଂ ନିଶ୍ଚିତ ଭାବରେ ଦୀପାବଳିର ଯେଉଁ ଉତ୍ସବ ରହିଛି ସେ ଦୀପାବଳିର ଉତ୍ସବକୁ ମନାଉଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ପ୍ରବୀଣ ଯାହା ରହିଛି, ସମସ୍ତେ ଛାତ ଉପରକୁ ଆସିଛନ୍ତି। ଏକ ପରିବାରର ସମସ୍ତ ସଦସ୍ୟ ଯେଉଁ ରହିଛନ୍ତି, ପୁରୁଷ ହଉ, ମହିଳା ହୁଅନ୍ତୁ, ବୃଦ୍ଧ ଲୋକ ହୁଅନ୍ତୁ ଏବଂ ତା ସହିତ ଛୋଟ ଛୋଟ ପିଲାମାନେ ବି ମଧ୍ୟ।
ସତ୍ୟବ୍ରତ, କ୍ୱିକଲି ଟିକେ ପ୍ରତିକ୍ରିୟା ନେଇଯାଆନ୍ତୁ। ଯେଉଁମାନେ ବର୍ତ୍ତମାନ ଦୀପାବଳି ପାଳନ କରୁଛନ୍ତି କେତେ ଉତ୍ସାହ ଭିତରେ ଡୁବିକି ବା ବୁଡ଼ିକି ରହିଛନ୍ତି ଏବଂ ଏହି ମାହୋଲ ଭିତରେ ସେମାନେ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖିପାରୁଥିବେ ମୋ ସହିତ ଅଛନ୍ତି। ଆମେ କେମିତି କ'ଣ ପାଳନ କରୁଛନ୍ତି ଆଜିର ଦୀପାବଳି ଉତ୍ସବକୁ, କ'ଣ କେମିତି କହିବେ?
ଆଜ୍ଞା, ଆଜି ହେଉଛି ସବୁଠୁ ଖୁସିର ପର୍ବ। ଦୀପାବଳି ବର୍ଷକୁ ଥରେ ଆସୁଛି, ସବୁଠୁ ଭଲ ପର୍ବ। ସମସ୍ତେ ଏକା ସାଙ୍ଗରେ ମିଳିମିଶି ବାଣ ଫୁଟଉଛୁ, ଖାଇବା ପିଇବା ଅଛି, ଗିଫ୍ଟ ଲେଣଦେଣ ହେଉଛି ନିଜଙ୍କ ଭିତରେ। ସମସ୍ତେ ବନ୍ଧୁବାନ୍ଧବ ଏକାଠି ଆସୁଛନ୍ତି।
ଏକାଠି ହେଇ ଆସୁଛନ୍ତି। ଆପଣ କ'ଣ କହିବେ? ଆପଣ ବି ସାମିଲ ହେଇଛନ୍ତି ଏଇ ଯୋଉ ଦୀପାବଳି ଉତ୍ସବରେ, ଆପଣଙ୍କ କ'ଣ ମତ?
ଏଇଟା ଆମର ଖୁସିର ପର୍ବ ଏବଂ ଆମେ ଗଣେଶ ଲକ୍ଷ୍ମୀଙ୍କ ପୂଜା କରୁ, ବାଣ ଫୁଟାଉ ଏବଂ ବଡ଼ଙ୍କ ଆଶୀର୍ବାଦ ନେଉ। ବଡ଼ ଆମକୁ ଆମ ମନୋକାମନା ପୂରଣ ହଉ, ସୁଖ ଶାନ୍ତିରେ ରହୁ, ବଡ଼ମାନେ ଆମକୁ ଆଶୀର୍ବାଦ ଦିଅନ୍ତି। ଆମେ ବଡ଼ମାନଙ୍କ ଘରକୁ ଯାଇ ଯାଇ ଆମେ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଉ ଆଉ ବାଣ ଫୁଟେଇକି ଖୁସି ମନାଉ ଏବଂ ଲକ୍ଷ୍ମୀ ଗଣେଶ ପୂଜା କରିକି ଆମେ ସମସ୍ତଙ୍କର ଫ୍ୟାମିଲିର ଭଲ ଏବଂ ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରୁ ଠାକୁରଙ୍କ ଆଗରେ ଏବଂ ବଡ଼ଙ୍କ ଆଗରେ।
ନିଶ୍ଚିତ ଭାବରେ ଆମ ସହିତ ଜଣେ ମହିଳା ବି ଅଛନ୍ତି ଯିଏ ପ୍ରତିବର୍ଷ ଏମିତି ଦୀପାବଳି ପାଳନ କରନ୍ତି, କେମିତି କ'ଣ ରହିଛି ପାଳନ କରିବା?
हम लोग एवरी ईयर करते हैं एंड हम लोग बहुत सारे फटाखा फटाते हैं, दीप जलाते हैं, मीठा खाते हैं, एक दूसरे के साथ सेलिब्रेट करते हैं, बहुत मज़ा आता है। हम लोग होल नाइट सेलिब्रेट करते हैं।
ଏଥର ଚଳିତ ବର୍ଷ କ'ଣ କ'ଣ ବାଣ ଆଣିଛନ୍ତି, ଫୁଟଉଛନ୍ତି ଆପଣ?
हम लोग अनार जला रहे हैं, फिरकी जला रहे हैं, बॉम्ब भी फुटा रहे हैं, फुलझड़ी है हाथ में, तो हम लोग सब साथ में सेलिब्रेट कर रहे हैं, बहुत मज़ा आ रहा है।
ନିଶ୍ଚିତ ଭାବରେ ଜଣେ ଛୋଟ ଛୁଆ ଅଛନ୍ତି, ସେ ବି କେମିତି କ'ଣ ରହିଛି ଆଜି ଦୀପାବଳିକୁ କେମିତି ମନଉଛ? कैसे मना रहे हो आप दीपावली को?
हम लोग मतलब इतना ज़्यादा क्रैकर्स फोड़ रहे हैं, मिठाई खा रहे हैं, सबसे मिल रहे हैं, सबको हैप्पी दिवाली विश कर रहे हैं, तो इसमें बहुत मज़ा आता है।
ଶୁଣୁଥିଲେ ପିଲାମାନେ ରହିଛନ୍ତି ଯେଉଁମାନେ, ଆମ ସହିତ ଜଣେ ଯୁବକ ମଧ୍ୟ ରହିଛନ୍ତି, ସେ ବି ମଧ୍ୟ ମନଉଛନ୍ତି। କେମିତି କ'ଣ ମନଉଛନ୍ତି ଆଜିକାର ଯୋଉ ଦୀପାବଳି?
बहुत जोश ରୁ ମନଉଛୁ। We are celebrating in a very nice way. बहुत फटाका फटा रहे हैं, रात भर पार्टी करने वाले हैं, बहुत मज़ा आने वाला है, बहुत उड्डंग मचाने वाले हैं। आप सब देख रहे हैं, हम लोग में जोश बहुत ज़्यादा है और हमारे साथ सारे रिश्तेदार, मेरे जीजा जी, मेरे पापा, मम्मी, मेरे वाइफ, मेरे मामी जी, सारे बच्चे, भांजी लोग, चाचा लोग, सब लोग बहुत एंजॉय कर रहे हैं और भी बहुत जन आने वाले हैं हमारे घर में, 20 जन और आने वाले हैं।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ସେକ୍ଟର ସିଡିଏର ରହିଛି 6 ନମ୍ବର ସେକ୍ଟରରେ ସମସ୍ତେ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି ଏବଂ ଦୀପାବଳିର ଯେଉଁ ରହିଛି କେବଳ ଦୀପ ଜାଳିବା ସହିତ ଏବଂ କ୍ୟାଣ୍ଡେଲ ଜାଳିବା ସହିତ ସେ ତା ନୁହେଁ, ବିଭିନ୍ନ ପ୍ରକାର ବାଣ ବି ମଧ୍ୟ ଘରେ ଫୁଟେଇ ଜଶ୍ନ ମନାଉଛନ୍ତି।
ନିହାତି ସତ୍ୟବ୍ରତ, ମଜା ମସ୍ତିର ଆସର ମଧ୍ୟ ଜମୁଛି ଦୀପାବଳିକୁ ନେଇ। ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ସୂଚନା ପାଇଁ। ସତ୍ୟବ୍ରତ ସାମଲ ଆମ ସହିତ ରହିଥିଲେ ସିଧାସଳଖ କଟକରୁ ଏବଂ ବର୍ତ୍ତମାନ କିଭଳି ସେଠି ଦୀପାବଳି ମନାଉଛନ୍ତି ଲୋକ, ସ୍ଥାନୀୟ ଲୋକ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁର ଚାଲନ୍ତୁ ଯିବା ସିଧାସଳଖ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଲେଣି। ପ୍ରକାଶ, ସବୁ ଜାଗାରେ ବର୍ତ୍ତମାନ ଦୀପାବଳିକୁ ନେଇକି ଆନନ୍ଦର ଉଲ୍ଲାସର ମାହୋଲ ରହିଛି। ଆପଣ ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି, ସେଠି କ'ଣ ଚିତ୍ର କୁହନ୍ତୁ ଏବଂ ବଡ଼ କଥା ଆଲୋକର ଏହି ପର୍ବକୁ ଯେଉଁ ବ୍ରହ୍ମପୁରବାସୀ ଅଛନ୍ତି ସେମାନେ କେମିତି ସ୍ୱାଗତ କରୁଛନ୍ତି କୁହନ୍ତୁ।
ନିଶ୍ଚିତ ରୂପେ ଆମେ କହିପାରିବା ପ୍ରବୀଣ ଯେ ଏ ହେଉଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ଦେଖାଦେଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ନିଜକୁ ହଜେଇ ଦେଇଛନ୍ତି ଏ ଆଲୋକର ପର୍ବ ଦୀପାବଳିରେ। ଘରେ ଘରେ ଦୀପ ଲାଗିଛି। ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖାଉଛୁ ବିଭିନ୍ନ ସାହିର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ଆମେ ଦେଖୁଛୁ ଯେ ଦୀପ ଲଗାଯାଇଛି, ରଙ୍ଗୀନ ଆଲୋକମାଳାରେ ମଧ୍ୟ ଝଲସି ଉଠୁଛି ସାରା ସହର। ବିଭିନ୍ନ ଘର ସମ୍ମୁଖରେ ଦୀପ ଯେମିତି ଲାଗିଛି ସେହିପରି ଆଲୋକରେ ମଧ୍ୟ ତାକୁ ସଜାଯାଇଛି। ତ ଆମ ଗହଣରେ ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଆନନ୍ଦ ସହକାରେ ପାଳନ କରୁଛନ୍ତି ଦୀପାବଳି ଉତ୍ସବକୁ। ତ ଆଉ ଗୋଟେ ଯେଉଁ ପରମ୍ପରା, ସୁନ୍ଦର ପରମ୍ପରା ରହିଛି ଆମର ଏଠି ଯେ ଏଇ ଅବସରରେ ବଡ଼ ବଡ଼ିଆଙ୍କ ଅର୍ଥାତ ପୂର୍ବ ପୁରୁଷଙ୍କର ଉଦ୍ଦେଶ୍ୟରେ ମଧ୍ୟ ଦୀପ ଦେଖାଯାଇଥାଏ। ତ ଆଖୁ କଥାରେ କୁହନ୍ତୁ କିମ୍ବା କାଉଁରିଆ କାଠି କୁହନ୍ତୁ, ସେଥିରେ ଅଗ୍ନି ସଂଯୋଗ କରି ସେମାନଙ୍କ ଉଦ୍ଦେଶ୍ୟରେ ଦେଖାଯାଇଥାଏ। ତ ସେଇ ପରମ୍ପରା ମଧ୍ୟ ରହିଛି, ଘରେ ଘରେ ଏହା ମଧ୍ୟ ପାଳନ କରାହେଉଛି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଗୋଟେ ସୁନ୍ଦର ପରମ୍ପରା ଗୋଟେ ରହିଛି, ଏହା ସହିତ ଆଜି ଆଲୋକର ପର୍ବ ଦୀପାବଳି ପାଳନ କରାଯାଉଛି, କ'ଣ କହିବେ?
ଆମକୁ ଆଜି ବହୁତ ଖୁସି ଲାଗୁଛି। ଏସବୁ ଆଜି ଯେଉଁ ଦୀପାବଳି ହେଉଛି ପିତୃଲୋକଙ୍କ ଉଦ୍ଦେଶ୍ୟରେ ହେଉଛି, ଆମେ ବହୁତ ଆନନ୍ଦରେ ଏହି ପର୍ବ ପାଳନ କରୁଛୁ।
ଆଚ୍ଛା, ଆମେ ଦେଖୁଛୁ ଯେ ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଯେଉଁ ଠୋ ଠା ଶବ୍ଦ ହେବା କଥା ତାହା ବହୁତ ମାତ୍ରାରେ କମିଯାଇଛି। ଗୋଟେ ପଟେ ବ୍ରହ୍ମପୁରର ଯେଉଁ ବାଣ ବଜାର ତାହା ବନ୍ଦ ଥିଲା, ଅର୍ଥାତ୍ ତାହା ଖୋଲା ଯାଇନଥିଲା, ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ଏଥିପାଇଁ ଯେଉଁ କାଁ ଭାଁ ବାଣ ଫୁଟିବାର ଶବ୍ଦ ଶୁଭୁଛି, କାରଣ ଗତ ବର୍ଷ ଯେଉଁ ବାଣ ଗୁଡ଼ିକ କିଏ ଘରେ ଗଚ୍ଛିତ ରଖିଥିଲେ ସେସବୁ ବାଣ ଗୁଡ଼ିକ ଆଣିକି ଫୁଟାଉଛନ୍ତି, ନହେଲେ ବାହାର ସହରରୁ ଯେଉଁ ବାଣ ସବୁ ଅଣାହେଇଛି ତାହା ଫୁଟୁଛି। ଏଣୁ ଦେଖିବାକୁ ଗଲେ ପୁରା ଫିକା ପଡ଼ିଯାଇଛି ଚଳିତ ବର୍ଷର ଆଲୋକର ପର୍ବ ଦୀପାବଳି। ଯଦିଓ ଘରେ ଘରେ ଦୀପ ଲାଗିଛି, କିନ୍ତୁ ବାଣର ଶବ୍ଦ ଶୁଭୁନି।
ବନ୍ଧୁଗଣ, ସମଗ୍ର ବିଶ୍ୱକୁ ବିଜୁପୁର ବାସିନ୍ଦା ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି। ଆଜିର ଆଲୋକର ପର୍ବରେ ସମଗ୍ର ବିଶ୍ୱକୁ ଭଗବାନ ସର୍ବଦା ସାହା ଭରସା ହୁଅନ୍ତୁ। ଆଜିର ପବିତ୍ର ନାଇଁ, ବାଣ ତ ଆମେ ବିଭିନ୍ନ ପ୍ରକାର ବାଣ ଫୁଟାନ୍ତି ଲୋକ, କିନ୍ତୁ ଆମେ ଶବ୍ଦକୁ ଦୂରେଇବା ପାଇଁ ସାଧାରଣତଃ ଦୀପ ହିଁ ଲଗେଇଛୁ।
ବାଣ ଫୁଟେଇଲେ ନା ନାଇଁ କୁହନ୍ତୁ? ନାଇଁ, ଦୀପକୁ ଲଗେଇଛନ୍ତି ଠିକ କଥା, ଭଲ କଥା। ସେଇଟା ଗୋଟେ ଯେଉଁ ପରିବେଶ ଯେଉଁ ପ୍ରଦୂଷଣ ହେଉଥିଲା ତାକୁ ରୋକାଯାଇପାରିବ। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ସିଧାସଳଖ କଥା ଯଦି କହିବା, ତାହେଲେ ବାଣ ବଜାରରେ ଯେହେତୁ ବାଣ ଉପଲବ୍ଧ ହେଲାନି, ଅର୍ଥାତ ବାଣ ଯେହେତୁ ବିକ୍ରି ହେଇନି, ସେଥିପାଇଁ ଆମେମାନେ ବାଣ ପାଇପାରିନେ, ବାଣ ଫୁଟେଇ ପାରୁନେ।
ହଁ, ବାଣ ଫୁଟାଇବାର ପରମିସନ୍ ଏ ବର୍ଷ ଦେଇନେଲେନି, ଯେହେତୁ କି ଆମେ ଏ ବର୍ଷ ବାଣର ଆଲୋକ ଆଉ ଫୁଟାଇବାର ଅସମ୍ଭବ ହେଇଗଲା।
ଯେହେତୁ କି ବାଣର ବି
ମନରେ ଉତ୍ସାହ ରହିଛି, ପଛା ମନରେ ଉତ୍ସାହ ଉଦ୍ଦୀପନା ରହିଛି, ତ ବିଭିନ୍ନ ଘରେ ସମ୍ମୁଖରେ ବିଭିନ୍ନ ପ୍ରକାର ଯୋଉ
ବାଣ ବିକ୍ରିରେ ମାନ୍ଦାବସ୍ଥା ରହିଥିଲା, କିନ୍ତୁ ତାରି ଭିତରେ ବର୍ତ୍ତମାନ ବି ଜନସାଧାରଣଙ୍କର ଉତ୍ସାହ କମି ନାହିଁ। ସମସ୍ତେ ପୂଜା ପାଠ କରୁଛନ୍ତି, ମା ଲକ୍ଷ୍ମୀଙ୍କର ଆବାହନ କରୁଛନ୍ତି, ଏସବୁ ଭିତରେ ଦୀପ ଜାଳି ମଧ୍ୟ ଦୀପାବଳିକୁ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ଏବଂ ବ୍ରହ୍ମପୁରରେ କେମିତି ଦୀପାବଳି ସେଲିବ୍ରେସନ ଚାଲିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଲୋକର ପର୍ବକୁ ନେଇ ସବୁଠି ଉତ୍ସାହ। ଏସ୍ଓଏସ୍ ଚିଲଡ୍ରେନ୍ କେୟାରରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ, ପିଲାଙ୍କ ସହିତ କଥା ହେଲେ, ବାଣ ଫୁଟାଇଲେ। ସେପଟେ ଏଲ୍ଓସିରେ ଯବାନଙ୍କ ସହିତ ଦିୱାଲି ପାଳିଲେ ପ୍ରଧାନମନ୍ତ୍ରୀ। ଜାଗ୍ରତ ପ୍ରହରୀଙ୍କୁ ନିଜ ହାତରେ ମିଠା ଖୁଆଇଲେ ମୋଦି। ଦୀପାବଳିରେ ଝଲସୁଛି ଗାଁଠୁ ସହର, ଆରମ୍ଭ ହେଲାଣି ବାଣଫୁଟା। ଅଭିନବ ଢଙ୍ଗରେ ଦୀପାବଳି ପାଳିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀ। ସେପଟେ ଦିବ୍ୟାଙ୍ଗ ପିଲାଙ୍କ ଗହଣରେ ଆଲୋକର ପର୍ବ ପାଳିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ମ୍ୟାଜିକ୍ ନମ୍ବର ନଥିଲେ ବି ହରିୟାଣାରେ ସରକାର ଗଢ଼ିଲା ବିଜେପି, ଶପଥ ନେଲା ବିଜେପି ଜେଜେପି ମେଣ୍ଟ ସରକାର। ସେପଟେ ମହାରାଷ୍ଟ୍ରରେ ଛିଣ୍ଡୁ ନାହିଁ ଅଙ୍କ। 2.5 ବର୍ଷ ମୁଖ୍ୟମନ୍ତ୍ରୀ ଚୌକି ଜିତ୍ରେ ଅଟଳ ଶିବସେନା, ବଢ଼ୁଛି ପୁରୁଣା ସହଯୋଗୀ ଭିତରେ ଦୂରତା। ଉଚ୍ଛେଦ ଅଭିଯାନ ପରେ ସୁନ୍ଦର ଦିଶୁଛି ଶ୍ରୀମନ୍ଦିର ଏବଂ ମେଘନାଦ ପାଚେରୀ। ଆଜି ଦୀପାବଳିରେ ଶ୍ରୀକ୍ଷେତ୍ର ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଭଙ୍ଗା ଯାଇଥିବା ଏମ୍ଆର୍ ଚକଡ଼ାରେ ହୋଇଥିଲା ପିଣ୍ଡଦାନ। ଜଗା ଦୁଆରେ ମହାଆନନ୍ଦରେ ଭଜନ ସଂକୀର୍ତ୍ତନ କରୁଛନ୍ତି ଶ୍ରଦ୍ଧାଳୁ। ହରିୟାଣା ଏବଂ ମହାରାଷ୍ଟ୍ର ରେଜଲ୍ଟ ପରେ ବିଜେପିର ମିଶନ ଓଡ଼ିଶାକୁ ନେଇ ପ୍ରଶ୍ନ, କେତେ ସଫଳ ହେବ ଦଳ? ସରକାର ଥିବା ରାଜ୍ୟରେ ପୂର୍ବ ଅପେକ୍ଷା ଖସୁଛି ଭୋଟ ହାର। ବିଜେଡି କହିଲା ଓଡ଼ିଶାରେ କାମ କରିବନି ଅନ୍ୟ ରାଜ୍ୟର ଫର୍ମୁଲା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆଗକୁ ବଢ଼ୁଛି ବାତ୍ୟା କ୍ୟାର। ଓମାନ ମୁହାଁ ସାଇକ୍ଲୋନ୍ 24 ଘଣ୍ଟାରେ ନେବ ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପ୍ରଭାବରେ ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକର ଅନେକ ଅଞ୍ଚଳରେ ବର୍ଷା ଜାରି। ଏବଂ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲି ବାଗଦାଦିର ଖେଳ ଖତମ। ସିରିଆରେ ଆମେରିକା ସେନା ଦ୍ୱାରା ନିହତ। ବିଧିବଦ୍ଧ ଭାବରେ ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।